ये बुद्ध का देश है, युद्ध का नहीं। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ବକ୍ତବ୍ୟ ବହୁତ ଥର ଆମେ ଶୁଣିଛେ, କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ କହିଲେ ଯେ ଇଏ ଯୁଦ୍ଧର ସମୟ ନୁହେଁ, କିନ୍ତୁ ଇଏ ଆତଙ୍କୀର ବି ସମୟ ନୁହେଁ। ଟକ୍ ଆଉ ଟେରର ଏକାଠି ହୋଇପାରିବ ନାହିଁ, ଟେରର ଆଉ ଟ୍ରେଡ୍ ବି ଏକାଠି ହୋଇପାରିବ ନାହିଁ, ପାଣି ଆଉ ରକ୍ତ ବି ଏକାଠି ବୋହିପାରିବ ନାହିଁ। ଏବେ ଯଦି ଆମେ ଅନ୍ ଟେବୁଲ ବସିବୁ, ତାହେଲେ ଗୋଟିଏ ଆଲୋଚନା ହେବ, ତାହା ହେବ ପିଓକେ, ଅର୍ଥାତ୍ ଜିଓଗ୍ରାଫିକାଲ ଚେଞ୍ଜ। ଇଏ ଏକ ବଡ଼ ସଂକେତ ଦେଲେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଅଭିଭାଷଣରେ। ଇଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଆମ ସହିତ ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଲଗାତାର ଯୋଡ଼ି ରହିଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି କର୍ଣ୍ଣେଲ ବିଜୟ ପତି। ଆଗକୁ ଆଲୋଚନା କରିବା, କିନ୍ତୁ ହେଡଲାଇନ୍ସ ପରେ। ଆତଙ୍କବାଦ ଦମନ ନେଇ ପାକିସ୍ତାନକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ମେସେଜ। କହିଲେ, ଏକା ସାଙ୍ଗେ ଚାଲି ପାରିବନି ଆତଙ୍କବାଦ ଆଉ ଆଲୋଚନା, ଏକାଠି ବୋହି ପାରିବନି ରକ୍ତ ଆଉ ପାଣି। ପହଲଗାମ ଆଟାକର ଜବାବ ଏଭଳି ହେବ ବୋଲି ସ୍ୱପ୍ନରେ ଭାବିନଥିଲେ ଆତଙ୍କବାଦୀ। ଅପରେସନ ସିନ୍ଦୁର ସଫଳତାକୁ ନେଇ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ। କହିଲେ, ସୀମାରେ ପ୍ରସ୍ତୁତ ଥିଲା ପାକିସ୍ତାନ, ହେଲେ ଆମେ ଶତ୍ରୁ ଦେଶରେ ଛାତିରେ ପଡ଼ିଲୁ ଭାରି। ଅପରେସନ ସିନ୍ଦୁର ଏକ ନାଁ ନୁହେଁ, କୋଟି କୋଟି ଦେଶବାସୀଙ୍କ ଭାବନାର ପ୍ରତିଫଳନ। ସେନାକୁ କଲେ ଭୁରି ଭୁରି ପ୍ରଶଂସା। ଭାରତ ପାକିସ୍ତାନ ଅସ୍ତ୍ରବିରତି ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। କହିଲେ, ଦୁଇ ଦେଶ ମଧ୍ୟରେ ହୋଇଥାନ୍ତା ପରମାଣୁ ଯୁଦ୍ଧ, ଆଲୋଚନା କରି ଯୁଦ୍ଧକୁ ରୋକିଛି। ଭାରତ ସହିତ କଥା ସରିଛି, ପାକିସ୍ତାନ ସହ ଖୁବ୍ ଶୀଘ୍ର ହେବ ଆଲୋଚନା। କରାଚି ହେଉ କି ଇସଲାମାବାଦ, ଭାରତୀୟ ସେନା ପାଇଁ ଅପହଞ୍ଚ ନୁହେଁ ପାକିସ୍ତାନର କୌଣସି ବି ସ୍ଥାନ। 13 ସାମରିକ ଘାଟିରେ ଧ୍ୱଂସଲୀଳା କଥା ବଖାଣି ତିନି ସେନାର ଦମ୍ଭୋକ୍ତି। ମିଳିତ ପ୍ରେସମିଟ୍ରେ ମିଛୁଆ ପାକିସ୍ତାନର ପୁଣି ପୋଲ ଖୋଲି ଦେଖାଇଲେ ଧ୍ୱସ୍ତ ପାକ୍ ଏୟାରବେସ୍ର ପ୍ରମାଣ। ବେଲଜ୍ଜା ପାକିସ୍ତାନର ପୁଣି ଆତଙ୍କୀ ପ୍ରେମ ମୁଖା ଖୋଲିଲା ଭାରତ। ଡିଜି ଏୟାର ଅପରେସନ କହିଲେ, ଆତଙ୍କୀଙ୍କ ସହିତ ଲଢ଼େଇକୁ ନିଜ ଲଢ଼େଇ ବନେଇବାରୁ ପରାଭବ ପାଇଲା ପାକିସ୍ତାନ। ଏପଟେ ଅପରେସନ ସିନ୍ଦୁର ସରି ନଥିବାରୁ ମରି ମରି ଜିଉଛନ୍ତି ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ। ଅପରେସନ ସିନ୍ଦୁରରେ ପାକିସ୍ତାନକୁ ତା ଔକାତ ଦେଖାଇବା ପରେ ଭାରତ ଆରମ୍ଭ କରିବ କି ପିଓକେ ଦଖଲ ଅଭିଯାନ? ଏଣିକି ଆଲୋଚନାର ପ୍ରସଙ୍ଗ କେବଳ ପିଓକେ ବୋଲି ପିଏମ୍ ମୋଦିଙ୍କର ସ୍ପଷ୍ଟ ବାର୍ତ୍ତା। ଏପଟେ 1994 ରେଜଲ୍ୟୁସନ କଥା କଂଗ୍ରେସ ମନେ ପକାଇବା ପରେ ବଢ଼ିଲା ଚର୍ଚ୍ଚା। କାଲି ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ, ଆଗକୁ ବଢ଼ିବା ପାଇଁ ବାତାବରଣ ସମ୍ପୂର୍ଣ୍ଣ ଅନୁକୂଳ କହିଲା ପାଣିପାଗ ବିଭାଗ। ସେପଟେ ଆଜି ବି ପ୍ରଚଣ୍ଡ ତାତିରେ ସିଝିଲା ସାରା ଓଡ଼ିଶା। ଆସନ୍ତା 15 ଯାଏ ପାଣିପାଗ ବିଭାଗର ହିଟ୍ ୱେଭ୍ ୱାର୍ଣ୍ଣିଂ। ଏବଂ ଟେଷ୍ଟ କ୍ରିକେଟକୁ ବିରାଟ କୋହଲିଙ୍କର ବାଏ ବାଏ। ଇନଷ୍ଟାଗ୍ରାମରେ ପୋଷ୍ଟ କରି 14 ବର୍ଷର ଟେଷ୍ଟ କ୍ୟାରିୟରରୁ ଅବସର ଘୋଷଣା କଲେ ବିରାଟ। କିଛି ଦିନ ପୂର୍ବରୁ ସନ୍ନ୍ୟାସ ଘୋଷଣା କରିଥିଲେ ରୋହିତ ଶର୍ମା। ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କର କଡ଼ା ଚେତାବନୀ। ପାକିସ୍ତାନର ଛାତିକୁ ମାଡ଼ କରିଛି ଭାରତ। ପାକିସ୍ତାନର ମିସାଇଲ ଡ୍ରୋନକୁ ମାଟିରେ ମିଶାଇଛି ଭାରତ। ମାତ୍ର 3 ଦିନ, ମାତ୍ର 3 ଦିନରେ ପାକିସ୍ତାନର ବଡ଼ କ୍ଷତି ଘଟିଛି। ଆତଙ୍କୀମାନେ ମହିଳାଙ୍କ ସିନ୍ଦୁର ଉଜାଡ଼ିଥିଲେ, ଆମେ ସେମାନଙ୍କର ଠିକଣା ମାଟିରେ ମିଶାଇଦେଲୁ। ଅପରେସନ ସିନ୍ଦୁର ନ୍ୟାୟର ଅଖଣ୍ଡ ପ୍ରତିଜ୍ଞା। ପାକିସ୍ତାନ ଆମ ଡିଜିଏମ୍ଓ ସହିତ ଯୋଗାଯୋଗ କରିଥିଲେ, ଆଲୋଚନା ପାଇଁ ଗୁହାରି ବି କରିଥିଲେ। ପାକିସ୍ତାନ ପରମାଣୁ ଧମକକୁ ଡରିବନି ଭାରତ। ଟେରର ଆଉ ଟ୍ରେଡ୍ ଏକା ସାଙ୍ଗେ ହୋଇପାରିବନି, ପାଣି ଆଉ ରକ୍ତ ଏକାଠି ବୋହି ପାରିବନି। ପାକିସ୍ତାନ ସହିତ ପିଓକେ ପ୍ରସଙ୍ଗରେ ହିଁ କଥା ଚାଲିବ। ପାକିସ୍ତାନ ବିରୋଧରେ ଆତଙ୍କବାଦୀ ପ୍ରସଙ୍ଗରେ କଥା ହେବ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ଅପରେସନ ସିନ୍ଦୁର ଭାରତର ନୀତି। ଯଦି ଆତଙ୍କୀ ଆକ୍ରମଣ ହୁଏ, ଜୋରଦାର ଜବାବ ଦିଆଯିବ। କୌଣସି ପରମାଣୁ ବ୍ଲାକମେଲିଂ ଭାରତ ସହ୍ୟ କରିବନି। ପାକିସ୍ତାନ ଆମ ଡିଜିଏମ୍ଓ ସହିତ ଯୋଗାଯୋଗ କରିଥିଲେ, ଆଲୋଚନା ପାଇଁ ଗୁହାରି କରିଥିଲା ପାକିସ୍ତାନ ଏବଂ ଇଏ ନ୍ୟୁକ୍ଲିୟର ଡର ଆମକୁ ଦେଖାଇବ ନାହିଁ। କିନ୍ତୁ ସେଠି ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ କହୁଛନ୍ତି, ଯଦି ଯୁଦ୍ଧ ଏଇଠି ନ ରହିଥାନ୍ତା, ତାହେଲେ ପରମାଣୁ ଯୁଦ୍ଧ ଆଡ଼କୁ ଯାଇଥାନ୍ତା, ଯାହା ସାରା ଦୁନିଆର କ୍ଷତି କରିଥାନ୍ତା। ଭାରତ ସହିତ କଥା ହେଇଛୁ, ପାକିସ୍ତାନ ସହିତ କଥା ହେବୁ, ୟା ଉପରେ ବି ନିଶ୍ଚିତ ରୂପେ ଏକ ସ୍ପଷ୍ଟ ସୂଚନା ଆସିବା ବାକି ଅଛି। ଆମ ସହିତ ଲଗାତାର ଭାବେ ଯୋଡ଼ି ରହିଛନ୍ତି ଏକ୍ଜିକ୍ୟୁଟିଭ ଏଡିଟର ଓଟିଭିର ରାଧାମାଧବ ମିଶ୍ର, ଆମ ସହିତ ରହିଛନ୍ତି କର୍ଣ୍ଣେଲ ବିଜୟ ପତି ମଧ୍ୟ। ରାଧାମାଧବ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ବ୍ରେକ୍ ପୂର୍ବରୁ ଯାହା ଆପଣ କହୁଥିଲେ ଯେ ମରୁଭୂମିରେ ଯୁଦ୍ଧ ଆମେ ଜିଣି ସାରିଛୁ, ଦେଖି ସାରିଛୁ, ପାହାଡ଼ରେ ବି ଜିଣି ସାରିଛୁ, କିନ୍ତୁ ଏଥର ଆମେ ଏକ ନ୍ୟୁ ଜେନର ୱାର ଦେଖିଲେ, ଆକୁ ଆପଣ କେମିତି ବିଶ୍ଳେଷଣ କରିବେ?
ଯେତେବେଳେ ପାକିସ୍ତାନ ପଟୁ ଆକ୍ରମଣ ହେବ ବୋଲି ଆଶଙ୍କା କରାଯାଉଥିଲା, ଯଦି ଯେତେବେଳେ ଭାରତ ମନେ ଥିବ, 7 ତାରିଖ 6/7 ରାତିରେ ବଡ଼ ହାମଲା କଲା 9ଟି ଟେରର କ୍ୟାମ୍ପରେ ଏବଂ ଆତଙ୍କବାଦୀମାନଙ୍କର ଯେଉଁ ପ୍ରମୁଖ ଆଡ୍ଡା ଗୁଡ଼ିକ, ଯେଉଁଥିରେ କି ମୁଖ୍ୟତଃ ରହିଛି ବାହାବଲପୁର ଜୈସେ ମହମ୍ମଦର ହେଡ଼କ୍ୱାର୍ଟର ଏବଂ ମୁରିଦକେ ରହିଛି ଲସ୍କର ତୋଇବା ହେଡ଼କ୍ୱାର୍ଟର, ତା ସହିତ ଅନ୍ୟାନ୍ୟ ଟେରର କ୍ୟାମ୍ପରେ ମଧ୍ୟ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ଆଜି ସ୍ପଷ୍ଟ ଭାବେ ଗ୍ଲୋବାଲ ଟେରର ୟୁନିଭର୍ସିଟି ବୋଲି କହିଛନ୍ତି, ଅର୍ଥାତ୍ ବୈଶ୍ୱିକ ଆତଙ୍କୀ ୟୁନିଭର୍ସିଟି। ତାର କାରଣ ହେଉଛି ଯେ ସେ ଉଦାହରଣ ବି ଦେଇଛନ୍ତି ଯେ 9/11 ଲଣ୍ଡନ ଟ୍ୟୁବ୍ ବମିଂ ଯେଉଁ ହେଇଥିଲା, ଭାରତରେ ତମାମ 2-3 ଦଶନ୍ଧି ଭିତରେ ଯେତେ ହାମଲା ହେଇଛି ସବୁର କୋଉଠି ନା କୋଉଠି ଲିଙ୍କ ଏଇ ବାହାବଲପୁର ନହେଲେ ମୁରିଦକେ ରହିଛି, ଅର୍ଥାତ୍ ଜୈସେ ମହମ୍ମଦ ନହେଲେ ଲସ୍କର ତୋଇବାରେ ରହିଛି। ଏବଂ ସେଥିପାଇଁ ଦୁଇ ସଂଗଠନକୁ ମଧ୍ୟ ଆମେରିକା ବି ଆତଙ୍କବାଦୀ ସଂଗଠନ ବୋଲି ଘୋଷଣା କରିସାରିଛି, ମୌଲାନା ମସୁଦ ଅଜହର ଏବଂ ହାଫିଜ ସଇଦକୁ ମଧ୍ୟ। ଅର୍ଥାତ୍ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ ଏଇ ଦୁଇ ଯେଉଁ ଧ୍ୱଂସ କରାଗଲା ତା ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି। ତାପରେ ଯେଉଁ କଥା ଆଶଙ୍କା କରାଯାଉଥିଲା ଯେ ପାକିସ୍ତାନ ପଟୁ ହାମଲା କେମିତି ହେବ ବୋଲି, ଦେଖନ୍ତୁ ଯେଉଁ ନ୍ୟୁ ଏଜ୍ ୱାର୍ କଥା ସେ କହିଛନ୍ତି, ଅର୍ଥାତ୍ ସ୍ପଷ୍ଟ ଭାବେ ଇଣ୍ଡିକେଟ୍ କରିଛନ୍ତି ଡ୍ରୋନ୍ ହାମଲାକୁ, ଯାହା ବୋଧ ହୁଏ ପ୍ରଥମ ଥର ପାଇଁକି। ପୂର୍ବରୁ ଆମେ ଦେଖୁଥିଲେ ବିଏସ୍ଏଫ୍ ଜବତ କରେ, ଯେଉଁଥିରେ କି ସ୍ମଗଲିଂ ହୁଏ କିମ୍ବା ହତିଆର ଆସେ, ଡ୍ରଗ୍ସ ଆସେ, ବିସ୍ଫୋରକ ମଧ୍ୟ ପୂର୍ବ ଆସେ କେତେଥର ନଜିର ରହିଛି। କିନ୍ତୁ ଏଥରକ ବିସ୍ଫୋରକ ଲାଗିଥିବା, ଅର୍ଥାତ୍ UCAV, unmanned combat aerial vehicle, quadcopter ଏବଂ ଖାସ କରିକି ସାଧାରଣ ଡ୍ରୋନ୍ରେ ଯେଉଁଭଳି ଭାବେ ତା ଦେହରୁ ଅନେକ ବିସ୍ଫୋରକ ଥିଲା, କିଛି ଡରିବାକୁ ମଧ୍ୟ ପାକିସ୍ତାନ ଭାରତବାସୀମାନେ ପଠାଇଥିଲା। ମୋଟାମୋଟି ଗୋଟେ ଡ୍ରୋନ୍ ଆଟାକ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲେ। ପଦାତିକ ଇନଫାଣ୍ଟ୍ରି, କର୍ଣ୍ଣେଲ ପତି ଅଛନ୍ତି, ଇନଫାଣ୍ଟ୍ରି ଆଗରୁ ଆଗକୁ ବଢ଼ୁଥିଲେ, ପୋଷ୍ଟ ପରେ ପୋଷ୍ଟ ଅକ୍ତିଆର କରୁଥିଲେ, ତାକୁ ସାଧାରଣତଃ କନଭେନ୍ସନାଲ ୱାରଫେୟାର ଯେମିତି ହେଉଥିଲା। ଏଥରକ ଯେଉଁ ନ୍ୟୁ ଏଜ୍ ୱାରଫେୟାର ଆମେ ଦେଖିଲେ, ନୂଆ ଯୁଗର ନୂଆ ପ୍ରକାର ଯୁଦ୍ଧ, ତା ଦେହରେ ମଧ୍ୟ ଭାରତ ତାର ପରାକାଷ୍ଠା ପରାକ୍ରମ ଦେଖେଇଲା। ଯେମିତି ଆମର ଆଜି ମଧ୍ୟ ବ୍ରିଫିଂରେ କୁହାଯାଇଥିଲା ଡିଜିଏମ୍ ମାନଙ୍କର ଯେ ଆମେ ଯେଉଁ ନୂଆ ଗ୍ରିଡ୍ ଆମେ ବନେଇଥିଲେ, ଆମର ଯେଉଁ ପ୍ରକାର କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ରହିଥିଲା, ଯେଉଁଥିରେ ଆମର ନୂଆ ଯେଉଁ ପାରମ୍ପରିକ ଏୟାର ଡିଫେନ୍ସ ୟୁନିଟ୍ ଠାରୁ ଆରମ୍ଭ କରିକି ବର୍ତ୍ତମାନର ନୂଆ ସ୍ୱଦେଶୀ ଇଣ୍ଡିଜେନସ୍ ଆକାଶ ଭଳି ଏୟାର ଡିଫେନ୍ସ ୟୁନିଟ୍ ରହିଛି, ତା ସହିତ ଏବଂ ଏକଦମ ଯେଉଁ ବର୍ଡର ଆଉଟପୋଷ୍ଟରେ ଆମ ବିଏସ୍ଏଫ୍ ଯବାନମାନେ, ଆମର ସାର୍ପ ସୁଟର ମାନେ ମଧ୍ୟ ସମସ୍ତେ ମିଶିକି ଯେଉଁ ଲେୟାର ପରେ ଲେୟାରର ଗ୍ରିଡ୍ ତିଆରି କରିଥିଲେ, ଯେଉଁ ଲକ୍ଷ୍ମଣରେଖାକୁ ଅତିକ୍ରମ କରିକି ପାକିସ୍ତାନର ଡ୍ରୋନ୍ ଆସିକି ଆମର ବଡ଼ ହାମଲା କରିବାରେ ବିଫଳ ହେଲା। କଦବା କଚିତ କିଛି ହେଇଛି, କିନ୍ତୁ ଏବେ ମଧ୍ୟ ଆମର ସବୁ ସାମରିକ ଘାଟି, ଆମର ସବୁ ଏୟାରବେସ୍, ଆମର ସବୁ କିଛି ପ୍ରତିଷ୍ଠାନ ଠିକ୍ଠାକ୍ ମୋଟାମୋଟି ଏକଦମ ଅପରେସନାଲ ରେଡି ହେଇକି ରହିଛି। ତାହା ହିଁ ବଡ଼ ସଫଳତା, ଯେଉଁଥିପାଇଁ ସେ କହିଥିଲେ ଯେ ବର୍ତ୍ତମାନ ମେଡ୍ ଇନ୍ ଇଣ୍ଡିଆ ଡିଫେନ୍ସ ଇକ୍ୱିପମେଣ୍ଟର ସମୟ ଆସିଯାଇଛି ବା ତାକୁ ଗୋଟେ ପ୍ରକାର ଅଥେଣ୍ଟିସିଟି ମିଳିଛି ବୋଲି। ତ ଇଏ ହିଁ ହେଉଛି ନ୍ୟୁ ଏଜ୍ର ୱାରଫେୟାର। ପୂର୍ବରୁ ଆପଣ 65 71 ଯୁଦ୍ଧ ଦେଖିଥିଲେ ରାଜସ୍ଥାନରେ କିମ୍ବା ପୁରା ପଶ୍ଚିମ ସୀମାନ୍ତରେ, 99 ମସିହାର କାର୍ଗିଲ ଯୁଦ୍ଧ ଦେଖିଲେ ପାହାଡ଼ ଉପରେ, କିନ୍ତୁ 2025ର ଅପରେସନ ସିନ୍ଦୁର ଦେଖିଲେ ନୂଆ ପ୍ରକାର ଯୁଦ୍ଧ। ଇଏ ହିଁ ହେଉଛି ଏକ ନୂଆ ପ୍ରକାର ଚ୍ୟାଲେଞ୍ଜ, ନୂଆ ପ୍ରକାର ଆହ୍ୱାନ, ଯାହାକୁ ଭାରତ ବେଶ ସଫଳତା ସହିତ ସାମ୍ନା କରିଛି। କିନ୍ତୁ ଏକୁ ଆଗକୁ ଆମକୁ କେମିତି ଆହୁରି ପ୍ରସ୍ତୁତ ହେବାକୁ ପଡ଼ିବ? ମନେ ରଖନ୍ତୁ, ଏଥରକ ପାକିସ୍ତାନ ପଟୁ ଯେଉଁ ଡ୍ରୋନ୍ ଆସିଥିଲା କିମ୍ବା ମିସାଇଲ୍ ଆସିଥିଲା, ସେ PL-15 କିମ୍ବା ଯାହା ଚାଇନାରୁ ଆସିଥିଲା ବୋଲି କୁହାଯାଉଛି, ନହେଲେ ଯେଉଁ ବିଭିନ୍ନ ଡ୍ରୋନ୍ ଆସିଥିଲା ତା ତୁର୍କୀ ମେଡ୍ ବୋଲି କୁହାଯାଉଛି। ଅର୍ଥାତ୍ ଆମର ଶତ୍ରୁ ରାଷ୍ଟ୍ର ସହିତ ହାତ ମିଶାଇକି ଅନେକ ରାଷ୍ଟ୍ର ମଧ୍ୟ ପାକିସ୍ତାନକୁ ଯେଉଁ ସହଯୋଗ କରୁଛନ୍ତି, ଏସବୁ ଉପରେ ନଜର ରଖାଯିବ। ଏ ନ୍ୟୁ ଏଜ୍ର ଯେଉଁ ୱାରଫେୟାର, ତା ପାଇଁକି ଆମକୁ ମଧ୍ୟ ସଜାଗ ହେବାକୁ ପଡ଼ିବ ଆଗାମୀ ଦିନରେ ଆହୁରି।
ବିଲକୁଲ ରାଧାମାଧବ, ୟା ପୂର୍ବରୁ ଆମେ ଏକ ସୂଚନା ଦେଇ ରଖୁ କର୍ଣ୍ଣେଲ ପତିଙ୍କ ପାଖକୁ ଯିବା ପୂର୍ବରୁ ଯେ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଅପରେସନ ସିନ୍ଦୁର ଭାରତର ନୀତି। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭାରତର ନୀତି ହେଉଛି ଅପରେସନ ସିନ୍ଦୁର। ଯଦି ଆତଙ୍କୀ ଆକ୍ରମଣ ହୁଏ ଜୋରଦାର ଜବାବ ଦିଆଯିବ। କୌଣସି ପରମାଣୁ ବ୍ଲାକମେଲିଂକୁ ଭାରତ ବରଦାସ୍ତ କରିବ ନାହିଁ। ପାକିସ୍ତାନ ଆମ ଡିଜିଏମ୍ଓଙ୍କ ସହ ଯୋଗାଯୋଗ କରିଥିଲା, ଆଲୋଚନା ପାଇଁ ଗୁହାରି କରିଥିଲା ପାକିସ୍ତାନ, କିନ୍ତୁ କୌଣସି ବି ହାଲତରେ ଆମେ ଆତଙ୍କବାଦକୁ ପ୍ରଶ୍ରୟ ଦେବୁ ନାହିଁ, ୟା ପରେ ବି କଡ଼ା ଆକ୍ସନ ନେବୁ।
लड़ाई में एक नई लकीर खींच दी है, एक नया पैमाना, न्यू नॉर्मल तय कर दिया है। पहला, भारत पर आतंकी हमला हुआ तो मुंह तोड़ जवाब दिया जाएगा। हम अपने तरीके से, अपनी शर्तों पर जवाब देकर रहेंगे। हर उस जगह जाकर कठोर कार्रवाई करेंगे जहां से आतंकी जड़ें निकलती हैं। दूसरा, कोई भी न्यूक्लियर ब्लैकमेल भारत नहीं सहेगा।
न्यूक्लियर ब्लैकमेल की आड़ में पनप रहे आतंकी ठिकानों पर भारत सटीक और निर्णायक प्रहार करेगा। ऑपरेशन हमने।
କର୍ଣ୍ଣେଲ ପତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। କର୍ଣ୍ଣେଲ ପତି, ଆଜି ସିଧା ଅନ୍ୟ କୌଣସି ଶବ୍ଦ ନୁହେଁ, ପାକିସ୍ତାନକୁ ବାର ଯେଉଁ ଅଧଘଣ୍ଟାର ଅଭିଭାଷଣ ଆମେ ଶୁଣିଲେ, ପାଖାପାଖି 21-22 ମିନିଟର ଅଭିଭାଷଣ। ତ କର୍ଣ୍ଣେଲ ପତି, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ଆଉ କାଶ୍ମୀର ନୁହେଁ, ଏଥର କଥାବାର୍ତ୍ତା ପିଓକେ କୁ ନେଇ, ଇଏ ସିଧା ସଂକେତ ଥିଲା।
Very true. କାରଣ ୟା ପୂର୍ବରୁ ଟିକେ ମୁଁ ପୂର୍ବକୁ ଯିବି।
ଆଜ୍ଞା।
ପ୍ରାଇମ୍ ମିନିଷ୍ଟରଙ୍କ ସଂକେତ is very clear, POJK and terrorism ବିଷୟରେ କଥାବାର୍ତ୍ତା ହେବା, there is no third talk. କିନ୍ତୁ ତା ପୂର୍ବକୁ ମୁଁ ଟିକେ ଯିବି। ଆମେ ଯେଉଁ କହୁଥିଲୁ very high tech and high intensity warfare, ଯେଉଁଟାକି 3 ଦିନ ଭିତରେ ଆମେ ପାକିସ୍ତାନର କମରକୁ ଭାଙ୍ଗିଦେଲୁ। ଯଦି ଆପଣଙ୍କୁ ପଛକୁ ନେଇଯିବି 2003କୁ, ଆମେରିକା ଆଣ୍ଡ ମଲ୍ଟିନ୍ୟାସନାଲ ଫୋର୍ସେସ୍ ଯେଉଁ ଆଟାକ୍ କରିଥିଲେ ଇରାକ ଉପରେ, ସେମାନଙ୍କୁ 45 ଡେଜ୍ ଲାଗିଥିଲା ଟୁ କ୍ୟାପଚର ସଦାମ ହୁସେନ। କିନ୍ତୁ ଆମକୁ ଏଠି କେବଳ 3 ଦିନ ଲାଗିଲା। ଆଣ୍ଡ ଆପଣମାନେ ସମସ୍ତେ ଟିଭି ଉପରେ ବସିକି ଏଇସବୁ ନୋ ହାଇଟେକ୍ ୱାର୍ ଆପଣ ଦେଖିପାରୁଥିଲେ।
ଆଜ୍ଞା।
ନାଉ ଦ ପଏଣ୍ଟ is, ଏଥିରେ ବି ଆପଣମାନେ ବତେଇଲେ, ନ୍ୟୁଜ୍ରେ ବି ବତେଇଲେ କି India will become a hub for purchasing new technology for other countries. Highlight ହେଇଛି ଏଠି NavIC navigation system, BrahMos missiles, super success of Akash missiles and Israeli drones Harop. Plus जो फॉरवर्ड एरिया रे जो सब हमर कन्वेंशनल फोर्सेस अछंती, कन्वेंशनल टेक्नोलॉजी लेके जो फायर करचंती, जोटा कि सेकंड वर्ल्ड टाइम रो विंटेज रो weapon system like L-70 gun, Shilka systems and Zu-23, ताको भी मॉडर्नाइज करी, मॉडिफाई करी, आर्टिफिशियल इंटेलिजेंस मिसेई तो इंडिया एई भଳିଆ एडी अम्ब्रेला तियारी करि परिथिला। Today, after 2000 and particularly today in 2025, Indian armed forces are very much capable of capturing POJK. Signal चाहिए from national authority. But देखा जाए बिना लड़ाई रे यदि हमको मिली जाए, why not? Without firing a single shot. तो Prime Minister Modi is on planning on that only. तो ऑटोमेटिकली ऑलरेडी POJK के जो बासिंदे हैं, लोग हैं, उन्होंने ह्यू एंड क्राई मचा रखा है पिछले 3-4 सालों से कि हमें भी कश्मीर के साथ मिला दो। जब से आर्टिकल 370 हटा है, डेवलपमेंट इंडिपेंडेंट कश्मीर में, कश्मीर वैली में जो डेवलपमेंट हुआ है उसको देख के लोगों का आंख फट चुका है already. So therefore even without firing a bullet, given an option, POJK will join India. Fire करने की कोई जरूरत ही नहीं है।
ଆଜ୍ଞା।
Back to you.
ଆଜ୍ଞା, ଏବଂ ୟା ପରେ ସବୁଠୁ ବଡ଼ କଥା ହେଲା ଯେ ଅପରେସନ
ରାଜଶ୍ରୀ, ଟିକେ ଇଣ୍ଟରଫିୟର କରିବାକୁ ଚାହିଁବି। ମାନସ ବେହେରା ମଧ୍ୟ ଯୋଡ଼ି ହେଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏଇ ଯୋଉ ପିଓକେର ପ୍ରସଙ୍ଗ ସାମ୍ନାକୁ ଆସିଲା ଏବଂ ଆମର ଅତୀତ ଯାହା ରହିଛି, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ସ୍ଥିତିରେ ଅପରେସନ ସିନ୍ଦୁର ଏତେ ବଡ଼ ସଫଳତା ପରେ ଏକୁ ଉଲ୍ଲେଖ କରିବା ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ସ୍ପିଚ୍ରେ, ଏକୁ କ'ଣ ଇଣ୍ଡିକେଟ୍ କରୁଛି? ଆଗକୁ ଭାରତ ପିଓକେକୁ ନେଇକି କେମିତି କଥା ଆଗକୁ ବଢ଼େଇ ପାରେ, ଏ ନେଇ କ'ଣ ଅପରଚ୍ୟୁନିଟିଜ୍ ଆମର ଏବେ ସମୟ ରହିଛି ବୋଲି ଆପଣ ଦେଖୁଛନ୍ତି?
ଏଇ ଯେଉଁ ପାର୍ଟ ପ୍ରଧାନମନ୍ତ୍ରୀ ମୋଦିଙ୍କର ବକ୍ତବ୍ୟ ପିଓକେକୁ ନେଇକି, ଟେରରିଜିମ୍ ନେଇକି ଦୁଇଟା କଥା ସେ ଉଲ୍ଲେଖ କରିଛନ୍ତି, ଦୁଇଟା ବିନ୍ଦୁ। ୟାର ଅନ୍ତର୍ନିହିତ ବାର୍ତ୍ତା ଅଛି, ଅଲଗା ହିଡେନ୍ ବାର୍ତ୍ତା ଅଛି। ଯେତେବେଳେ ଟ୍ରମ୍ପ କାଶ୍ମୀର କଥା ଉଠାଉଛନ୍ତି, କାଶ୍ମୀରରେ ମଧ୍ୟସ୍ଥିତା କରିବା କଥା କହୁଛନ୍ତି, ଏବଂ ଯେତେବେଳେ ପାକିସ୍ତାନ ସବୁ ଆଲୋଚନାରେ, ସନ୍ତ୍ରାସବାଦର ଆଲୋଚନାରେ କାଶ୍ମୀରରେ କିଏ ଆଣି ପୁରେଇ ଦେଉଛି, ଜବରଦସ୍ତି ଭର୍ତ୍ତି କରିଦେଉଛି ବା ଆଲୋଚନା ଗୁଡ଼ାକୁ ଡିରେଲ୍ କରିଦେଉଛି, ତାର ଭାରତର ଆଜି ଷ୍ଟ୍ରାଟେଜି ଯେଉଁଟା ଆଗରୁ ଗୁପ୍ତ ଥିଲା ବା ଅଫିସିଆଲି ଡିକ୍ଲେୟାର ହେଉନଥିଲା, ଆଜି ପ୍ରଧାନମନ୍ତ୍ରୀ ତାକୁ ଉନ୍ମୋଚନ କଲେ ଯେ ଏବେ ଯେଉଁ ଆଲୋଚନା ପାକିସ୍ତାନ ସହିତ ହେବ, ସନ୍ତ୍ରାସବାଦ ସମ୍ପର୍କରେ ତ ହେବ, ଏଇଟା ଅଭ୍ୟାସ, ଏଥିରେ ନୂଆ କଥା କିଛି ନାହିଁ, କିନ୍ତୁ ଆମେ ପିଓକେ କଥା ଆଲୋଚନା କରିବୁ ଯେ ପିଓକେ ଉପରେ ଭାରତର ରାଜନୈତିକ, ନୈତିକ, କୂଟନୈତିକ, ସାମରିକ ଅଧିକାର ଅଛି। 1947 ମସିହା ଅକ୍ଟୋବର 26ରୁ ଯେତେବେଳେ ରାଜା ହରି ସିଂ ଏଠି ଆସିଡ୍ କଲେ, ଭାରତ ସହିତ ମିଶିଲେ, ଯେଉଁ ଜାମ୍ମୁ କାଶ୍ମୀରର 70 ଭାଗ ଆମ ପାଖରେ, ଯେଉଁ 30 ଭାଗ ସେମାନେ ମାଡ଼ି ବସିଥିଲେ, ତାଙ୍କ ଲୋକାଲ ଲୋକ ଆସିବେ ଏବଂ କାଶ୍ମୀର ଲୋକ ତାକୁ ଫାଇଟ୍ କଲେ, ଭାରତୀୟ ସେନା ଡେରିରେ ପହଞ୍ଚିଲା। ସିଏ ଆମର ଅଧିକାର ଅଛି। କାରଣ ଷ୍ଟେଟ୍ଟା ମିଶି ଯାଉଛି, ଗୋଟେ ଷ୍ଟେଟ୍ ଜାମ୍ମୁ ଆଣ୍ଡ କାଶ୍ମୀର ଅକ୍ଟୋବର 26ରେ ମିଶୁଛି ଭାରତ ସହିତ, ତାର ଫାଳେ ସିଆଡ଼େ ରହିବ, ଫାଳେ ଇଆଡ଼େ ରହିବ, ଏମିତି ହେଇପାରିବ ନା। ତେଣୁ ଲୋକଙ୍କ ଭିତରେ ଗୁଡ଼ାଏ କନଫ୍ୟୁଜନ ଅଛି। ସେଇଥିପାଇଁ ଆଜି ଯେଉଁ ଷ୍ଟ୍ରାଟେଜି, ନୂଆ ରଣକୌଶଳ ତିଆରି ହେଲା, ପାକିସ୍ତାନ ସହିତ ଯେଉଁ ନେଗୋସିଏସନ ହେବ, ସେଥିରେ ସନ୍ତ୍ରାସବାଦ ତ ସବୁବେଳେ ଆଲୋଚନା ହେଇକି ଆସୁଛି। ସିଏ ଯେହେତୁ କାଶ୍ମୀର ପୁରଉଛନ୍ତି, ଆମେ ବର୍ତ୍ତମାନ ପିଓକେକୁ ପୁରେଇବୁ। ଏଇଟା ନୂଆ ରଣକୌଶଳ, ନୂଆ ଯେଉଁ ତରିକା, ମେଥଡୋଲୋଜି, ଆଜି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟରେ ଏଇଟା ଉଲ୍ଲେଖ କରାଗଲା। ୟାର ବାର୍ତ୍ତା ହେଉଛି ଏଇଆ। ଯେଉଁଟା ହାଇଟେକ୍ ୱାର୍ କଥା ଆପଣ କହୁଥିଲେ, ଆପଣ ଗୋଟାଏ ବିନ୍ଦୁ ଏକ୍ସପ୍ଲେନ୍ କଲେ, ଆର ଜଣେ ପ୍ୟାନେଲିଷ୍ଟ ଆଉ ଯିଏ ସାର୍ ଅଛନ୍ତି ସିଏ ବି କହିଲେ, ମୁଁ ଏଠି ତାକୁ ଯୋଡ଼ିବାକୁ ଚାହୁଁଛି ଯେ 2025ରେ ମାତ୍ର 3 ଦିନର ଯେଉଁ ଯୁଦ୍ଧ ଭଳିଆ ପରିସ୍ଥିତି, ପୂର୍ଣ୍ଣ ଯୁଦ୍ଧ ନୁହେଁ, ସେମାନେ ଯେଉଁ ଡ୍ରୋନ୍ ଆକ୍ରମଣ କଲେ ଏବଂ ଆମେ ତାର ପ୍ରତି ଆକ୍ରମଣ ଯେଉଁଠି ପହଞ୍ଚିଲେ, ଯେଉଁଟା ସେମାନେ ପରିକଳ୍ପନା କରିନଥିଲେ, ନୁର ଖାଁ ଏୟାରବେସ୍ରେ ଭାରତୀୟ ସେନାବାହିନୀ ସଫଳ ହେଲା ଏୟାର ଟୁ ସର୍ଫେସ୍ ମିଜାଇଲ୍ ପକାଇବା ପାଇଁ। ସେଇଟା ସବୁଠାରୁ ବଡ଼ ପ୍ରହାର ଥିଲା ପାକିସ୍ତାନ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ, କାରଣ ରାୱଲପିଣ୍ଡି ନୁର ଖାଁ ଏୟାରବେସ୍ ହେଉଛି ପାକିସ୍ତାନ ସାମରିକ ଶକ୍ତିର ପ୍ରାଣକେନ୍ଦ୍ର, ଇସଲାମାବାଦ ନୁହେଁ, ରାୱଲପିଣ୍ଡି, କାରଣ ଆର୍ମି ସେଠି କଣ୍ଟ୍ରୋଲ କରୁଛି। ତେଣୁ ଏଇଟା ଦେଖେଇଦେଲା ଇଣ୍ଡିଆନ ଆର୍ମି ଯେ କେତେ ପ୍ରଫେସନାଲ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ମାନସ ବେହେରା, 6 ବିଳମ୍ବିତ ରାତିରେ 7 ସକାଳୁ ଯେଉଁ ଅପରେସନ ସିନ୍ଦୁର ଦେଖିଲା ପାକିସ୍ତାନ, କେବଳ ପାକିସ୍ତାନ ନୁହେଁ ବିଶ୍ୱ ବି ଜାଣିଲା ଯେ ଯଦି ଆମର ସାଧାରଣ ପର୍ଯ୍ୟଟକଙ୍କୁ ମାରିବ, ଭାରତ କେଉଁଭଳି ଭାବେ ଦୃଢ଼ ଭାବେ ଠିଆ ହୋଇପାରେ ଏବଂ ଇଏ ପରାକ୍ରମକୁ ସମର୍ପିତ କଲେ ପୁରା ଦେଶ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥର ଆମେ ବସିବୁ ତ ପିଓକେ ଉପରେ ଆଲୋଚନା କରିବୁ। ଆମ ସହିତ ଲଗାତାର ଭାବେ ଆଲୋଚନା କରିବା ପାଇଁ ଓଟିଭିର ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର, କର୍ଣ୍ଣେଲ ବିଜୟ ପତି, କମାଣ୍ଡର ବିଶ୍ୱଜିତ ନାୟକ ଏବଂ ଆମ ସହିତ ବୈଦେଶିକ ବିଶେଷଜ୍ଞ ମାନସ ବେହେରା ମଧ୍ୟ ଯୋଡ଼ି ହେଉଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। କର୍ଣ୍ଣେଲ ପତି, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି। ଯାହା ଆମେ ଆଜି ବୁଝିଲୁ 22 ମିନିଟର ଏହି ଅଭିଭାଷଣରେ ଯେ କେବଳ ଯେଉଁ ସୈନ୍ୟ କାରବାଇ ତା ଉପରେ ହିଁ ବ୍ରେକ୍ ଲାଗିଲା ଏବଂ ବାକି ଯାହା ଯାହା ଆମେ ଷ୍ଟ୍ରାଟେଜିକାଲ ୱାର କରିଛୁ, ଡିପ୍ଲୋମାଟିକ ବାର କରିଛୁ, ସେ ସବୁ ପୂର୍ବ ଭଳି କାମ ରହିଲା।
କରେକ୍ଟ। ଦେଖନ୍ତୁ, ଯେଉଁ ସିଜ୍ ଫାୟାର ହେଇଛି ଆଣ୍ଡ ଆମେ ୟା ପୂର୍ବରୁ ବି କଥା ହଉଥିଲୁ କି ଭାଇଲେସନ୍ ପାକିସ୍ତାନ କରିବ କି। ଟୋଟାଲ ଆମର ଆଜି ଅଛି ଟୋଟାଲ ଅପର ହ୍ୟାଣ୍ଡ। पाकिस्तान का कमर टूट चुका है, पॉइंट नंबर 1। और ଆମର जो मिलिट्री ऑफिसर ନେଭିରେ ଥିଲେ ଇନ୍ the DGMO conference, ସିଏ କ୍ଲିୟରଲି କହିଦେଲେ କି ଆମର ସେଠି ଆରବିଆନ୍ ସିରେ ମାସେ ପର୍ଯ୍ୟନ୍ତ ଏକ୍ସରସାଇଜ କରିବାର ପ୍ଲାନ୍ ଅଛି and naval power wise Arabian Sea is totally under Indian naval control and partial damage ବି କରାଚି ପୋର୍ଟକୁ ହେଇସାରିଛି। ପାକିସ୍ତାନ କିଛି ନେଫେରିୟସ୍ ଡିଜାଇନ କିଛି କଲା ମାତ୍ରେ from navy side Karachi is the next target. ଗୋଲାବାରୀ ଯଦି ଭାଇଲେସନ୍ କରିବାର ତାଙ୍କୁ ଚାନ୍ସ ହିଁ ନାହିଁ, କାରଣ ଯେତେ ଗୁଡ଼ାକ 11ଟା ଏୟାରପୋର୍ଟ ଯେଉଁ ଡିଷ୍ଟ୍ରାକ୍ସନ୍ ଆମେ କଲୁ, ତାଙ୍କର ରାଡର ଷ୍ଟେସନ, ତାଙ୍କର କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ଇନଫ୍ରାଷ୍ଟ୍ରକ୍ଚର, ସେମାନେ ଟେକ୍ ଅଫ୍ କେମିତି କରିବେ? How do they take off?
Okay,
Take off କଲେ କରିବେ କ'ଣ?
ଆଜ୍ଞା, ଠିକ ଅଛି କର୍ଣ୍ଣେଲ ପତି।
ହଁ, ତେଣୁ ସେଗୁଡ଼ାକ ସବୁ ଭାଙ୍ଗି ଯାଇଛି, ଡେଷ୍ଟ୍ରୟ ହେଇସାରିଛି। ତେଣୁ aerial power is almost zero.
ଆଜ୍ଞା, ଏବଂ ଇଏ ହିଁ ଭାରତର ସଫଳତା। କିନ୍ତୁ ଆମର 4 layer ସୁରକ୍ଷା କବଚକୁ ଭାଙ୍ଗି ପାରିନି, ଭେଦି ପାରିନି ପାକିସ୍ତାନ।
Naval misadventure ସେ କରିବେ ନାହିଁ।
ବହୁତ ଧନ୍ୟବାଦ କର୍ଣ୍ଣେଲ ପତି ଆମ ସହିତ ଆଲୋଚନା କରିବା ପାଇଁ। ରାଧାମାଧବ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଯେ ଅପରେସନରେ ହୁଏତ ବ୍ରେକ୍ ନିଆଯାଇପାରେ, କିନ୍ତୁ 2017ରେ ଆମେ କେଉଁଭଳି ଭାବେ ଆତଙ୍କୀ କ୍ୟାମ୍ପ ନଷ୍ଟ କରିଥିଲୁ, 2019ରେ ବାଲାକୋଟ ଅପରେସନରେ ଲଞ୍ଚ ପ୍ୟାଡ୍ ନଷ୍ଟ କଲୁ, 2025ରେ 9 ଆତଙ୍କୀ ଅଡ୍ଡା ଧ୍ୱଂସ କଲୁ, ୟାକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ଆଜି ଯେତେବେଳେ ଦିନବେଳେ ଡିଜିଏମ୍ ମାନଙ୍କ ବ୍ରିଫିଂ ହେଲା, ପ୍ରଥମରୁ ଆରମ୍ଭରୁ ସେମାନେ ଗୋଟେ କଥା କହିଲେ ଯେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଥିଲା ଆତଙ୍କବାଦୀ ହାମଲାରେ, ଯେଉଁଥିରେ ଗତ ବର୍ଷର ଜୁନ୍ 2024ର ଆପଣ ମନେ ଥିବ ଯେ ଜମ୍ମୁ ନିକଟରେ ଯେଉଁ ଶମ୍ଭୁ ମନ୍ଦିରରେ ଯେଉଁଭଳି ଭାବେ ଆକ୍ରମଣ ହେଇଥିଲା, ତାକୁ ସେ ଶମ୍ଭୁ ମନ୍ଦିରରୁ ଯେତେବେଳେ ତୀର୍ଥଯାତ୍ରୀମାନେ ଫେରୁଥିଲେ ଏବଂ ସେ ଯେଉଁଥିରେ କି ପାଖାପାଖି ବୋଧ if I M correct ତାହେଲେ ପାଖାପାଖି 9 ଜଣ ପ୍ରାଣ ହରାଇଥିଲେ, 40ରୁ ଅଧିକ ଆହତ ହୋଇଥିଲେ, ଏକ ବସ୍ ଉପରେ ହାମଲା ହେଇଥିଲା।
ଆଜ୍ଞା,
ତାପରେ ପହଲଗାମ, ଅର୍ଥାତ୍ ନୂଆ ଟ୍ରେଣ୍ଡ ଥିଲା ଯେ ଲୋକମାନଙ୍କୁ ଆତଙ୍କବାଦୀ ଟାର୍ଗେଟ କରିବା। ପୂର୍ବରୁ କେବଳ ପୋଲିସ କିମ୍ବା ଆର୍ମି ୟୁନିଟ୍ ଉପରେ ଆଟାକ୍ ହେଉଥିଲା, ସାଧାରଣ ଲୋକମାନଙ୍କୁ ପୂର୍ବରୁ ହେଉଥିଲା ଇନିସିଆଲି, ଯେତେବେଳେ କି କାଶ୍ମୀର ପଣ୍ଡିତମାନଙ୍କୁ କିମ୍ବା ଅନ୍ୟମାନଙ୍କୁ ଆକ୍ରମଣ ହେଇଛି ଅନେକ ଥର। କିନ୍ତୁ ଏଇ ଯେଉଁ ଗୋଟେ ଗ୍ରୁପରେ ଥିବା ବା ଗୋଟେ ଜନ ଗୋଟେ ସମୂହକୁ, ସାଧାରଣ ସିଭିଲ ଲୋକମାନଙ୍କୁ ଆକ୍ରମଣର ଯେଉଁ ନୂଆ ଟ୍ରେଣ୍ଡ ଆରମ୍ଭ ହେଲା, ଯେଉଁଥିପାଇଁ ଭାରତର ଆଭିମୁଖ୍ୟ ବେଶ କଡ଼ା କରିବାକୁ ଭାରତ ବାଧ୍ୟ ହେଲା। ଏମିତି ଆତଙ୍କବାଦ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ରହିଥିଲା, ତ ଏଇ ନୂଆ ଟ୍ରେଣ୍ଡ ହିଁ ଆତଙ୍କବାଦୀ ସଂଗଠନମାନଙ୍କ ଯାହାକୁ ବାଧ୍ୟ କଲା ଭାରତକୁ ଆଭିମୁଖ୍ୟ ନେବା ପାଇଁକି। ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦି ଯେଉଁ କଥା କହିଛନ୍ତି ଯେ ଅପରେସନ ସିନ୍ଦୁର ହେଉଛି ନୂଆ ଟ୍ରେଣ୍ଡ ବା ନ୍ୟୁ ନର୍ମାଲ ଯାହା ସ୍ଥାପନ କରିଛି, ଅର୍ଥାତ୍ ଆଉ ପହଲଗାମ କିମ୍ବା ପୁଲୱାମା ତ ଛାଡ଼ି ଦିଅନ୍ତୁ, ଛୋଟମୋଟ ଆତଙ୍କବାଦୀ ଆକ୍ରମଣ ହେଲେ ମଧ୍ୟ ଭାରତ କୋଉଭଳି ଭାବେ କଡ଼ା ଆଭିମୁଖ୍ୟ ନେଇପାରେ, ପୁରା ଆତଙ୍କବାଦୀ ସଂଗଠନ କିମ୍ବା ଆତଙ୍କବାଦ ନୁହେଁ, ତାର ମୂଳ ଜଡ଼ ପର୍ଯ୍ୟନ୍ତ ଯାଇକି ତାକୁ ଉପାଡ଼ିକି ନଷ୍ଟ କରିପାରେ, ଯାହା ଆମେ ବହବଲପୁରରେ କିମ୍ବା ଜୈଶ ଏ ମହମ୍ମଦ ହେଡକ୍ୱାର୍ଟର ମୁରିଦକେ କରି ଦେଖେଇଲେ। ୟା ସହିତ ଆଉ ଗୋଟିଏ ପଏଣ୍ଟକୁ ନେଇକି ଆଲୋଚନା କରିବାକୁ ଚାହିଁବୁ। କର୍ଣ୍ଣଲ ପତି ମଧ୍ୟ ରହିଛନ୍ତି, ମାନସ ବେହେରା ମଧ୍ୟ ରହିଛନ୍ତି, କମାଣ୍ଡର ନାୟକ ମଧ୍ୟ ରହିଛନ୍ତି। ଯେଉଁ କଥା ନ୍ୟୁକ୍ଲିୟର ବ୍ଲଫ୍ ବା ପରମାଣୁ ଧମକ ଆଉ ଚଳିବ ନାହିଁ। ୟା ସହିତ ଆଜି ମନେ ଥିବ, ଆଜି ଡିଜିଏମ୍ଓ ବ୍ରିଫିଂ ହେଲା, କିରାନା ହିଲ୍ସ କଥା ଉଠିଥିଲା। କିରାନା ହିଲ୍ସ ହେଉଛି ରାଜଶ୍ରୀ ସେଇ ଜାଗା ଯେଉଁଠିକି ବିଶ୍ୱାସ କରାଯାଏ, କୁହାଯାଏ ଯେ ସେଠି ପାକିସ୍ତାନର ପଞ୍ଜାବ ପ୍ରୋଭିନ୍ସର ଯେଉଁ ସ୍କାର୍ଡୁ ଅଞ୍ଚଳ ରହିଛି, ସେଠି ଯେଉଁ କିରାନା ହିଲ୍ସ ରହିଛି, ଯାହାର ସ୍ୟାଟେଲାଇଟ୍ ମ୍ୟାପ୍ ଆମେ ଦେଖାଉଛୁ, ଏଇଠି ହିଁ ରହିଛି ପାକିସ୍ତାନର ପରମାଣୁ ବୋମାର ଗୋଦାମ। ତ ସରଗୋଦାରେ ଏୟାର ଷ୍ଟ୍ରାଇକ୍ ହେଇଥିଲା, ସରଗୋଦା ଏୟାରବେସ୍ରେ କୁହାଯାଉଛି ସେଇ ଅଞ୍ଚଳରେ ରହିଛି ପାକିସ୍ତାନର ପୁରା ପରମାଣୁ ଗୋଦାମ। ଏବଂ ଯେତେବେଳେ ଆଜି ପ୍ରଶ୍ନ କରାଯାଇଥିଲା, Chief of Air Operation Air Marshal A N Bharati କ'ଣ କହିଥିଲେ, ଆସନ୍ତୁ ଶୁଣିନେବା। ଏଥିରୁ ଅନେକ କିଛି ଇଣ୍ଡିକେଟ୍ ହେଉଛି। ସେ ତ ମଜାକ ମଜାକରେ, ହସ ହସରେ ଗୋଟେ କଥା କହିଛନ୍ତି, ତାକୁ ଆମେ ଶୁଣିନେବା, ତାପରେ ତା ବିଷୟରେ ଆଲୋଚନା କରିବା। କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ, ଆପଣ ଏନ୍ ଭାରତୀଙ୍କ କଥା ଶୁଣନ୍ତୁ, ମୋଦିଙ୍କ କଥା ଶୁଣନ୍ତୁ ନ୍ୟୁକ୍ଲିୟର ବ୍ଲଫ୍କୁ ନେଇକି।
ଓକେ, ତାହେଲେ ଶୁଣି ନେବା ପ୍ରତିକ୍ରିୟା।
The social media, the Twitter is abuzz with the fact that we hit a site called Kirana Hills, which is supposed to be the nuclear storage facility. And there is all a lot of rumors about Sargodha. There are foreign analysts who've mentioned that the Sargodha attack led to certain leaks. Is there a confirmation did we actually hit Kirana Hills, or we were careful of not to do any such thing? Thank you.
Thank you for telling us that Kirana Hill houses some nuclear installation. We did not know about it. Okay. And we've not hit Kirana Hills, whatever is there. Okay. I did not brief in my briefing yesterday. Thank you.
Okay, ତ ରାଜଶ୍ରୀ, ଯାହା ଶୁଣିଲେ ଯେ ଧନ୍ୟବାଦ ଆପଣ ଜଣାଇବା ପାଇଁ ଯେ କିରାନା ହିଲ୍ସରେ ପାକିସ୍ତାନର ନ୍ୟୁକ୍ଲିୟର ଷ୍ଟୋରେଜ ଅଛି ବୋଲି, କିନ୍ତୁ କିରାନା ହିଲ୍ସରେ ଆମେ ଆଟାକ୍ କରିନାହୁଁ, ଅର୍ଥାତ୍ ମୁଁ ୟା ବ୍ରିଫିଂରେ କହିନାହିଁ ବୋଲି କହୁଛନ୍ତି ଆମର ଡିଜି ଏୟାର ଅପରେସନ ଏନ୍ ଭାରତୀ। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ସରଗୋଦାରେ ଆଟାକ୍ ହେଇଛି ଏବଂ ସରଗୋଦା କ'ଣ, ସେଠି କ'ଣ ଗୁରୁତ୍ୱ ରହିଛି, କିରାନା ହିଲ୍ସରେ ହିଁ ରହିଛି ସରଗୋଦାର ଏୟାର ବେସ୍, କମାଣ୍ଡର ବିଶ୍ୱଜିତ ନାୟକ ରହିଛନ୍ତି। ତ ଧନ୍ୟବାଦ ଆମକୁ ଜଣାଇବା ପାଇଁ ଯେ କିରାନା ହିଲ୍ସରେ ରହିଛି, ଆମେ ଜାଣିନଥିଲୁ ସେଠି ତାର ପରମାଣୁ ଗୋଦାମ ରହିଛି ବୋଲି। ଏୟାର ଅପରେସନର ଡିଜି କଥା କହିବା କ'ଣ ଇଣ୍ଡିକେଟ୍ କରୁଛି ଏବଂ ସରଗୋଦାରେ ଏୟାର ଷ୍ଟ୍ରାଇକ୍ କରିକି ଭାରତ କ'ଣ ସଂକେତ ଦେବାକୁ ଚାହୁଁଥିଲା?
ଦେଖନ୍ତୁ, ଏଇଠି ଗୋଟେ ଜିନିଷ ଆମେ ସମସ୍ତେ ଜାଣିକି ରଖିବା ଦରକାର କି ଇଣ୍ଡିଆର ଇଣ୍ଟେଲିଜେନ୍ସ ସୋର୍ସେସ୍ ଲାଷ୍ଟ 20 ବର୍ଷ ହେଲା ପାକିସ୍ତାନର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଛନ୍ତି। ଆଉ ତାର ଆମେ ଲାଇଭ ଡେମୋ ଦେଖିଲେ, ଯେତେବେଳେ ଇଣ୍ଡିଆ ତାର ଆଗ୍ରେସିଭ ରୂପ ନେଲା ଆଉ 9ଟା ଜାଗାରେ ପିନ୍ ପଏଣ୍ଟେଡ କରିକି ମିସାଇଲ ଆଟାକ୍ କଲା। ତାପରେ ବି ବହୁତ ଗୁଡେ ଜାଗାରେ ଯେତେବେଳେ ଟେରରିଷ୍ଟ ଅର୍ଗାନାଇଜେସନକୁ ଆଟାକ୍ କଲା ପରେ ପାକିସ୍ତାନ ଆର୍ମ ଫୋର୍ସେସ୍ ରିଟାଲିଏଟ୍ କଲେ, ଇଣ୍ଡିଆ ପିନ୍ ପଏଣ୍ଟେଡ ହେଇକି ଆଉ କିଛି ଜାଗାକୁ ଆଟାକ୍ କଲା। ଫର୍ଦର ଇଣ୍ଡିଆକୁ ପ୍ରତ୍ୟେକ ଜାଗା ଯାହା ଯୋଉଠି ପାକିସ୍ତାନର କ୍ରିଟିକାଲ ଇନଷ୍ଟଲେସନ ଅଛି, ଚାହେ ନ୍ୟୁକ୍ଲିୟର ହଉ ବା ଚାହେ ହାୟର ଏଣ୍ଡେଡ ମିସାଇଲ ସେଟଅପ୍ ହଉ, ତାର ନଲେଜ ଅଛି ଆଉ ଭେରି ୱେଲ୍ ଇଣ୍ଡିଆର ରେଞ୍ଜ ଭିତରେ ସେଗୁଡା ଅଛି। ତ ସେ ଡର ପାଇଁ ହିଁ ପାକିସ୍ତାନ ୟୁଏସ୍ ପାଖକୁ ଗଲା। ସରି ଟୁ ସେ, ପାକିସ୍ତାନର ସବୁବେଳେ ଗୋଟେ 3A policy ଅଛି। 3A policy ମାନେ A for Allah, A for atom bomb and A for America. ଯେତେବେଳେ ଏଠି ଆଟମ ବମ୍ର ମିସ୍ଇନଫର୍ମେସନ ୱାରଫେୟାର ଫେଲ ହେଇଗଲା, ସେତେବେଳେ ପାକିସ୍ତାନ ଦୌଡ଼ିଲା ଆମେରିକା ପାଖକୁ କି ମତେ ହେଲ୍ପ କର, ଅଦରୱାଇଜ ପ୍ରଥମ ଥର ପାଇଁ କି ଭାରତ ପୋଷ୍ଟ ଇଣ୍ଡିପେଣ୍ଡେନ୍ସ ଏମିତି ଅଫେନ୍ସିଭ ରୂପ ଧରିଛି ଯେ ସିଏ ହେଜିଟେଟ୍ କରିବନି ଆମକୁ ଯେକୌଣସି ଜାଗାରେ ଆଟାକ୍ କରିବାକୁ। ତ ଏଇଟା ଗୋଟେ ବହୁତ କ୍ଲିୟର ଇଣ୍ଡିକେସନ ୱାର୍ଲଡ ସିନାରିଓକୁ ବି ଦେଲା କି ଇଣ୍ଡିଆ ଗୋଟେ ଲେଭେଲ ପର୍ଯ୍ୟନ୍ତ ଟଲରେଣ୍ଟ ଥିଲା, ଏବେ ସେ ପୁରା ଜିରୋ ଟଲରେଣ୍ଟ ମୋଡରେ ଅଛି।
କମାଣ୍ଡର ନାୟକ, କିରାନା ହିଲ୍ସ ବିଷୟରେ ଯେଉଁ ଚର୍ଚ୍ଚା ହେଉଛି, ପ୍ରକୃତରେ କିରାନା ହିଲ୍ସ ହିଁ ବଡ଼ ଅସ୍ତ୍ର, ପରମାଣୁ ଅସ୍ତ୍ର ଭଣ୍ଡାର ପାକିସ୍ତାନର। ଦର୍ଶକମାନଙ୍କ ପାଇଁ ବୁଝିବା ପାଇଁ କ'ଣ କହିବେ ଆପଣ?
ନାଇଁ, ଡେଫିନେଟଲି। ଦେଖନ୍ତୁ, ନୁଖାନ ଏରିଆ ହଉ ବା କିରାନା ହିଲ୍ ହଉ, ସେମାନେ ତାଙ୍କର ଯୋଉଟା ନ୍ୟୁକ୍ଲିୟର ଆର୍ସେନାଲ ବା ତାର ଯୋଉ ୱେପନାରୀ ସେଟ୍ କରିବା ପାଇଁ କି ଯୋଉ ତାର ମେନଲି ରସଦ ଦରକାର, ସେଗୁଡା ସବୁ ସେ ଜାଗାରେ ପୋଷ୍ଟ କରି ରଖିଛନ୍ତି। ତ ସେମାନେ କେବେ ଭାବିନଥିଲେ କି ରାଉଲପିଣ୍ଡି ଉପରେ ଇଣ୍ଡିଆ ଥରେ ନୁହେଁ ଦିଥର ଆଟାକ୍ କରିବ। ତ ସେଇ ଜିନିଷଟା ତାଙ୍କ ଭିତରେ ଗୋଟେ ଏତେ ବଡ ଫିୟର କ୍ରିଏଟ କଲା ଯେ ସେମାନେ ବାଧ୍ୟ ହେଲେ ଆମେରିକା ସାମ୍ନାରେ ଏସ୍କାଲେଟ କରିକି ରିକ୍ୱେଷ୍ଟ କରିବାକୁ କି ଗୋଟେ ଇଣ୍ଟ୍ରିମ୍ ବା ଇମିଡିଏଟ ସିଜ୍ ଫାୟାର ଦରକାର।
ରାଇଟ୍, ତ ରାୱଲପିଣ୍ଡିରୁ ନେଇ କରାଚି ପର୍ଯ୍ୟନ୍ତ ହାମଲା ବଡ଼ ଇଣ୍ଡିକେସନ ଥିଲା ପାକିସ୍ତାନ ପାଇଁ ଯେ ଆମେ ତୁମର ସମ୍ପୂର୍ଣ୍ଣ ଭୌଗୋଳିକ ସୀମାକୁ କଭର କରିପାରୁ। ଇଏ ତ କେବଳ ଟ୍ରେଲର ଥିଲା। କିନ୍ତୁ ମାନସ ଭାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ତାପରେ ରାଜଶ୍ରୀ, ଆପଣ ମଧ୍ୟ ଯଦି ସାଟେଲାଇଟ୍ ଇମେଜ କଥା ଦେଖେଇବା, ଦେଖନ୍ତୁ ପାକିସ୍ତାନ କେମିତି ଭୌଗୋଳିକ ସୀମା ଦୃଷ୍ଟି। ଦେଖନ୍ତୁ, କିରାନା ହିଲ୍ସ ଯେଉଁ ରହିଛି, କୁହାଯାଉଛି ପୁରା ଜଙ୍ଗଲ, ପାହାଡ଼, ଦୂର ଦୂର ପର୍ଯ୍ୟନ୍ତ ଜନବସତି କିଛି ନାହିଁ। ଇଏ ସାଟେଲାଇଟ୍ ଇମେଜ, ଇଏ ଆଜିର ସାଟେଲାଇଟ୍ ଇମେଜ ଏବଂ ଏଇଠି ରହିଛି କହୁଛନ୍ତି କିରାନା ହିଲ୍ସ ଏବଂ କିରାନା ପାହାଡ଼ର ପୁରା ଯେଉଁ ସମୂହ, ଏଇଠି ହିଁ ଅସ୍ତ୍ର ଭଣ୍ଡାର ରହିଛି, ନ୍ୟୁକ୍ଲିୟର ପରମାଣୁ ଅସ୍ତ୍ର ଭଣ୍ଡାର ପାକିସ୍ତାନର। ଭାରତ ଭଲ ଭାବେ ଜାଣିଛି ଚପା ଚପା ପାକିସ୍ତାନର ଆମେ ପୁରା ସ୍କାନ୍ କରିସାରିଛେ, ଯାହା ବିଶ୍ୱଜିତ ନାୟକ କହୁଛନ୍ତି।
ଯାହା ରାଧାମାଧବ କମାଣ୍ଡର ନାୟକ କହିଲେ ଯେ ଆମର 20 ବର୍ଷ ହେଲାଣି ଇଣ୍ଟେଲିଜେନ୍ସି ବେଶ ଷ୍ଟ୍ରଙ୍ଗ।
ଏବଂ ଯେହେତୁ
ରାଧାମାଧବ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଅଭିଭାଷଣରେ ଯାହା କମାଣ୍ଡର ନାୟକ କହୁଥିଲେ ଯେ ନୂର ଖାନ କଥା କହିଲେ, ଯେଉଁ ଏୟାରବେସ୍ ପାକିସ୍ତାନକୁ ନେଇ ଗର୍ବ କରେ।
ନା, ମୁଁ ଟିକେ ରାଜଶ୍ରୀ ଖାଲି ଗୋଟେ ମିନିଟ୍ ଆଜ୍ଞା, ମୁଁ ଖାଲି ଗୋଟେ ମିନିଟ୍ ଟିକେ ମାନସ ଆମକୁ ମଧ୍ୟ ଆସିବାକୁ ଚାହିଁବି ଯେ ଆମେ ସ୍ପଷ୍ଟ କଲେ ଡିଜି ଆର୍ ପରେ ଅପରେସନ ଭାରତୀ, ଏୟାର ମାର୍ଶାଲ ଭାରତୀ, ଯେ ଆମେ କିରାନା ହିଲ୍ସ ଉପରେ ଆଟାକ୍ କରିନାହୁଁ, କିନ୍ତୁ ଆମେ ସରଗୋଦା ଉପରେ କରିଛୁ। ସରଗୋଦା କୋଉଠି? ସିଏ ବି ସେଇ ପଞ୍ଜାବର ସେଇ କିରାନା ହିଲ୍ସ ପାଖ, ସେଇ ଏକା ପ୍ରୋଭିନ୍ସରେ। ତ ଇଏ ଇଣ୍ଡିକେସନ କ'ଣ ଥିଲା ଯେ ତୁମର ନ୍ୟୁକ୍ଲିୟର ପରମାଣୁ ଅସ୍ତ୍ରର ଭଣ୍ଡାରକୁ ଧ୍ୱଂସ କରିବାକୁ ଆମର ବେଶୀ ସମୟ ଲାଗିବନି। ସରଗୋଦା ଏୟାରବେସ୍ ଉପରେ ଆଟାକ୍ ୟା ଇଣ୍ଡିକେସନ ଥିଲା କି?
କିରାନା ହିଲ୍ସ ଉପରେ ଆଟାକ୍ ହେଇନାହିଁ ତାହା ସତ, ଏୟାର ଡିଫେନ୍ସ କ୍ଲିୟର କରିଦେଇଛି ଏୟାରଫୋର୍ସ। କିନ୍ତୁ ସରଦଗା ବହୁତ କ୍ରୁସିଆଲ, ଯେମିତି ନୁରଖା ସରଦଗା ଦୁଇଟାଙ୍କ କ୍ରୁସିଆଲ। ସେଠି ନ୍ୟୁକ୍ଲିୟର ଇନଷ୍ଟଲେସନ ଅଛି। ନ୍ୟୁକ୍ଲିୟର ଅପରେସନ ପାଇଁ ଯେଉଁ ସେଣ୍ଟ୍ରାଲ କମାଣ୍ଡ ବୈଠକ ଡକା ହେଇଥିଲା, ଦେଖନ୍ତୁ ପରମାଣୁ ବୋମାଟା ଅଛି, ସାଙ୍ଗେ ସାଙ୍ଗେ ଜଣେ ଫୁଟେଇ ଦେବନି, ତାକୁ ଆଣିବ, ସେଇଟା ଗୋଟେ କଷ୍ଟଲି ବେପାର, ପ୍ରିପେୟାର କରିବ, ତାକୁ ଆମେ ମିଲିଟାରୀ ଭାଷାରେ କହୁଛୁ ନ୍ୟୁକ୍ଲିୟର ରେଡିନେସ୍। ତ ନ୍ୟୁକ୍ଲିୟର ରେଡିନେସ୍ ଜଣେ ତ ହଠାତ୍ କରିବନି, ସେଥିପାଇଁ ସେ ସେଣ୍ଟ୍ରାଲ କମାଣ୍ଡ ବୈଠକ ଡାକିଥିଲେ, ବୈଠକକୁ ଅଧର ବନ୍ଦ କରିଦେଲେ। ତେଣୁ ସେଇଥିପାଇଁ ସେ ଯାଇଥିଲେ ସାଉଦି ଆରବ ପାଖକୁ, ଆମେରିକା ପାଖକୁ ଏବଂ ଇରାନ ପାଖକୁ ଏବଂ ଚାଇନା ପାଖକୁ। ତେଣୁ ସେଇ ଯେଉଁ ଆଟାକଟା ନୁରଖାଁ ବେସ୍, ସରଦଗା ବେସ୍ ଦୁଇଟାଙ୍କ ତାଙ୍କ ପାଇଁ କ୍ରୁସିଆଲ। ନୁରଖାଁ ବେସ୍ ଯାହା ମୁଁ କହିଲି ସେଟା ହେଉଛି ଏଣ୍ଟାୟାର ପାକିସ୍ତାନର ପାୱାର ସେଣ୍ଟର, ସେଇଠି ଆର୍ମି ଅଛି, ସେଠି ମଧ୍ୟ ନ୍ୟୁକ୍ଲିୟର ଇନଷ୍ଟଲେସନ ଅଛି ଏବଂ ସରଦଗାରେ ମଧ୍ୟ ଅଛି, ଯାହା ମିଲିଟାରୀ ମେଗାଜିନ୍ର ସବୁ ରିପୋର୍ଟ। ତେଣୁ ସିଏ ଇନଷ୍ଟଲେସନ ଉପରେ ଆଟାକ୍ ମାନେ ସେଇଟା ଆଶ୍ଚର୍ଯ୍ୟରେ ସେମାନେ ଭାରତ ପ୍ରିସାଇଜଲି ପହଞ୍ଚି ପାରିଲା ଏୟାର ଟୁ ଡିଫେନ୍ସ ମିଜାଇଲରେ ନୁରଖାଁ ବେସ୍ ଉପରେ, ତାଙ୍କ ରନୱେଟା ପୁରା ଡ୍ୟାମେଜ ହେଇଛି। ତେଣୁ ସେଠି ଯେଉଁ ତାଙ୍କର ବିଲ୍ଡିଂ ଡ୍ୟାମେଜ ହେଇଛି, ସେଇ ଜାଗାରେ ଗୋଟିଏ ମିଜାଇଲରେ ଯେତେବେଳେ ଭାରତ ପହଞ୍ଚି ପାରୁଛି, ଯଦି ରେଗୁଲାର ୱାର ହୁଏ ତାହେଲେ ସେ ନୁରଖାଁ ବେସ୍ଟା ଟୋଟାଲ ଯିବ ଏବଂ ସରଦଗାଟା ଯିବ।
ଶ୍ରୀଯୁକ୍ତ ମାନସ ବେହେରା, ପାକିସ୍ତାନ କଣ ଏଇ ନ୍ୟୁକ୍ଲିୟରକୁ ନେଇକି ହିଁ ଏକ ପ୍ରକାର ଚାପ ପ୍ରୟୋଗ କରିଛି କି, ଯେଉଁଥିପାଇଁ ଆମେରିକାର ଇଏ ପ୍ରତିକ୍ରିୟା ଆସୁଛି ଯେ ନ୍ୟୁକ୍ଲିୟର ଆଡକୁ ଯାଉଥିଲା ଯୁଦ୍ଧ,
ଯେଉଁ ଚାରି ପାଞ୍ଚଟି ଏୟାର
ରାଜଶ୍ରୀ, କେବଳ ପାକିସ୍ତାନ ନୁହେଁ, ପାକିସ୍ତାନ ଏବଂ ତା ସହିତ ଆତଙ୍କବାଦୀ ସଂଗଠନ ମାନେ ମଧ୍ୟ।
ଯୋଉଥିପାଇଁ ଆମେ ଅଟକେଇଲୁ? ହଁ,
ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ପିଚରେ ମଧ୍ୟ ସେୟା ଥିଲା ଯେ ଆତଙ୍କୀ ଆକା ମାନେ ଏଇ ଯୋଉ ନ୍ୟୁକ୍ଲିୟର ବ୍ଲଫ ଆଉ ଖେଳନ୍ତିନି, ପାକିସ୍ତାନ ସେନା ବି ନ ଖେଳୁ।
ରାଇଟ୍। ଶ୍ରୀଯୁକ୍ତ ବେହେରା।
ଏଇଟା ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟରେ ଗୋଟେ ଇନଡାଇରେକ୍ଟ ମେସେଜ ଥିଲା। ଆମେ ଆଶା କରୁଥିଲୁ ଡାଇରେକ୍ଟ ସେ କହିଥିଲେ ଭଲ ହେଇଥାନ୍ତା ଯେ ଆଜି ତାଙ୍କର ବକ୍ତବ୍ୟର କିଛି ସମୟ ପୂର୍ବରୁ ଟ୍ରମ୍ପ ଯେଉଁ କହିଲେ ଯେ ଆମେ କହିଲୁ ବାଣିଜ୍ୟିକ କାରବାର ଭାରତ ପାକିସ୍ତାନ ସହିତ ବନ୍ଦ କରିଦେବୁ, ଆମେ ବହୁତ ବାଣିଜ୍ୟ କରୁଛୁ, ଭାରତ ସହିତ ବାଣିଜ୍ୟିକ ରାଜିନାମା ହେବ, ନହେଲେ ନ୍ୟୁକ୍ଲିୟର ବନ୍ଦ। ତାର ତ ଟ୍ରମ୍ପ କୋଉଠି କହୁଛନ୍ତି, ସିଏ ବନ୍ଦ କରିଦେଲେ। ଇଏ ଯେଉଁ ଦୁଃସାହସ ସେ କରୁଛନ୍ତି ଏବଂ ପୂର୍ବରୁ କାଶ୍ମୀର କଥା ଉଠେଇଲେ, ଟ୍ରମ୍ପ କିଏ କାଶ୍ମୀର କଥା ଉଠେଇବାକୁ? ଭାରତ ମୂଳରୁ ସ୍ପଷ୍ଟ କରି ଆସିଛି ଦ୍ୱିପାକ୍ଷିକ ସମ୍ପର୍କରେ କେବଳ ପାକିସ୍ତାନ ସହିତ ଆଲୋଚନା ହେବ। ସେଇଥିପାଇଁ ଆଜି ନୂଆ ରଣକୌଶଳ ହେଲା ଯେ ଯେତେବେଳେ କାଶ୍ମୀର କଥା କୁହାଯିବ ସେତେବେଳେ ପିଓକେ କଥା କୁହାଯିବ, କାରଣ ପିଓକେ ଉପରେ ଆମର ସମ୍ପୂର୍ଣ୍ଣ ଅଧିକାର ଅଛି।
ତେଣୁ ବର୍ତ୍ତମାନ ଏଇ ଯେଉଁ ନୂଆ ଷ୍ଟ୍ରାଟେଜି, ଏଇଥିରେ ସ୍ପଷ୍ଟୋକ୍ତିର ଆବଶ୍ୟକତା ଥିଲା ଯେ ଟ୍ରମ୍ପଙ୍କର ବକ୍ତବ୍ୟର କିଛି ମୂଲ୍ୟ ନାହିଁ ବା ଟ୍ରମ୍ପ ଯେଉଁ କହୁଛନ୍ତି ବାଣିଜ୍ୟିକ କାରବାର ବନ୍ଦ କରି ସେ କ'ଣ ଇଣ୍ଡିଆକୁ ବ୍ଲାକମେଲ କରିବାକୁ ଚାହୁଁଛନ୍ତି। ତେଣୁ ଇଏ କଥା ନିଶ୍ଚିତ ଭାବରେ ଗୋଟେ ଆଶଙ୍କା ସୃଷ୍ଟି କରିଥିଲା ଟ୍ରମ୍ପଙ୍କର ବାସ୍ତବ ଭୂମିକା କ'ଣ। ଏବଂ ଜେଡି ଭାନ୍ସ ଯେଉଁ କହିଲେ ଗୋଟେ ଆଲାରାମିଂ ଇଣ୍ଟେଲିଜେନ୍ସ, ମାନେ ଭୟଙ୍କର ଗୁପ୍ତ ତଥ୍ୟ ଆସୁଛି, ସେଇ ବେସିସ୍ରେ ମୁଁ ପ୍ରଧାନମନ୍ତ୍ରୀ କଥା ହେଇକି ଏଇ ଯେଉଁ ଯୁଦ୍ଧ ବନ୍ଦ କରିବାକୁ ଉଦ୍ୟମ କଲି। ତା ଅର୍ଥ ଏଇ ଯେଉଁ ଆଜି ସେଇ ତାର ପ୍ରତିଫଳନ ବକ୍ତବ୍ୟରେ ଅଛି ପ୍ରଧାନମନ୍ତ୍ରୀଙ୍କର। ସେ କହୁଛନ୍ତି ନ୍ୟୁକ୍ଲିୟର ଆର୍ସେନାଲ, ନ୍ୟୁକ୍ଲିୟର ବ୍ଲାକମେଲ, ପରମାଣବିକ ଯେଉଁ ବ୍ଲାକମେଲ କରିକି ଯେଉଁ ସନ୍ତ୍ରାସବାଦୀ ଗୋଷ୍ଠୀ ବଢ଼ିବେ ତାକୁ ଆମେ ଟୋଲେଟ୍ କରିବୁ ନାହିଁ। ତା ଅର୍ଥ ଏ ଯେଉଁ ନ୍ୟୁକ୍ଲିୟର ବ୍ଲାକମେଲ କଥା ଯେଉଁ ଆଲାର୍ମିଂ ଇଣ୍ଟେଲିଜେନ୍ସ ଜେଡି ଭାନ୍ସ କହିଲେ, ସେଇଟା ପାକିସ୍ତାନ ଏକ କାର୍ଡ ଖେଳିଛି ଜେଡି ଭାନ୍ସକୁ କହିକି।
ଯେଉଁ ମିଟିଂ ବସିଥିଲା ସାର୍, ଅଧାରୁ ସ୍ଥଗିତ ହେଲା।
ତେଣୁ ଜେଡି ଭାନ୍ସ ଏବଂ ତା ସହିତ ମାର୍କ ରୁବିଓ ଏବଂ ଟ୍ରମ୍ପ।
ଓକେ କମାଣ୍ଡର ନାୟକ, ଆମେରିକା ମଧ୍ୟସ୍ଥତା କରିନି ଏବଂ ଆମେରିକା କେହି ନୁହେଁ ମଧ୍ୟ ମଧ୍ୟସ୍ଥତା କରିବା ପାଇଁ। ରୁଷରୁ ଯେତେବେଳେ S-400 କିଣୁଥିଲା ଭାରତ, ଆପଣ ବି ଜାଣିଥିବେ ଯେ ଆମେରିକା କେତେ ଖପ୍ପା ଥିଲା। ତାପରେ ବି ଭାରତ କିଣିଲା ନିଜର ଶକ୍ତି ବଢ଼ାଇବା ପାଇଁ। ଭାରତ ହେଉଛି ସମ୍ଭାବନା, ପାକିସ୍ତାନ ହେଉଛି ବୋଝ। ଇଏ କଥା ଭାରତ ବି ଜାଣିଛି ଏବଂ ସାରା ବିଶ୍ୱ ବି ଜାଣିଛି। ଇଏ ବଡ଼ ଖବର ଏବଂ ବଡ଼ ଚିତ୍ର ଆପଣ ଦେଖିପାରୁଛନ୍ତି। ଏ ଯୋଉ ଡ୍ରୋନ୍ ଗୁଡ଼ିକର ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଜମ୍ମୁ କାଶ୍ମୀରର ସାମ୍ବାରୁ ଆସୁଛି। ଅର୍ଥାତ୍ ଯୁଦ୍ଧରେ ବିରାମ ଲାଗିଲା ବୋଲି ଘୋଷଣା ହେଲା, ତାପରେ ବି ଇଏ କି ଚିତ୍ର? ସେଥିପାଇଁ କୁହାଯାଉଛି ଯେ ପାକିସ୍ତାନ ତାର ଚରିତ୍ର କେବେ ଛାଡ଼ି ନାହିଁ କି ଭରସା ଯୋଗ୍ୟ ବି ନୁହେଁ, ନାହିଁ ଭାରତ ସେ ଭାବିଛି ବି। ଜମ୍ମୁ କାଶ୍ମୀରର ସାମ୍ବାରେ ବଡ଼ ବିସ୍ଫୋରଣର ଶବ୍ଦ ଏବଂ ସାମ୍ବାରେ ପାକିସ୍ତାନୀ ଡ୍ରୋନ୍ ମାଡ଼ ଆଉ ବ୍ଲାକଆଉଟ୍ ହେଲା ପୁରା ସହର, ଯାହା ଆପଣ ଦେଖିପାରୁଛନ୍ତି। ରାଧାମାଧବ, ଏ ଚିତ୍ରକୁ କେମିତି ବର୍ଣ୍ଣନା କରିବେ? ଗୋଟିଏ ପଟେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଯେ ଯୁଦ୍ଧରେ ବିରାମ ଲାଗିଛି ବା ଅପରେସନରେ ବ୍ରେକ୍ ଲାଗିଛି, ଅପରେସନ ସରିନି, ଆମେ ଟେବୁଲକୁ ଯଦି ବସିବୁ ପିଓକେ କଥା ହବୁ। ଏପଟେ ଦେଖନ୍ତୁ ସାମ୍ବାରୁ କଣ ଚିତ୍ର ଆସିଲାଣି।
ଦେଖନ୍ତୁ, ଯଦିଓ ବର୍ତ୍ତମାନ ଏ ଚିତ୍ର ଆସିଥିଲା, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ ଏଜେନ୍ସି ଏଇ କହୁଛି ଯେ no drone activity observe for the past 15 minutes in Samba। ଅର୍ଥାତ୍ ଇଏ ତା ପୂର୍ବର ଚିତ୍ର କି କ'ଣ ସ୍ପଷ୍ଟ ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ 15 ମିନିଟ୍ ଭିତରେ କୌଣସି ଡ୍ରୋନ୍ ର ଗତିବିଧି ଦେଖାଯାଇ ନାହିଁ। ହୁଏତ ୟା ତା ପୂର୍ବର କି କ'ଣ ତା ଟିକେ ପରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଆଜିର ଚିତ୍ର, କେତେ ସମୟ ତଳର ଆମେ ସ୍ପଷ୍ଟ କହିପାରିବା ନାହିଁ, କିନ୍ତୁ 15 ମିନିଟ୍ ତଳର ନୁହେଁ ଯାହା ସ୍ପଷ୍ଟ କରାଯାଇଛି। 15 ମିନିଟ୍ ଭିତରେ ଆଉ କିଛି ଆକ୍ଟିଭିଟି ଆସିନାହିଁ ସାମ୍ବାରୁ, କିନ୍ତୁ 15 ମିନିଟ୍ ପୂର୍ବରୁ ସାମ୍ବାରେ ଏବଂ କିଏ କିଛି କିଛି ତ କୁହାଯାଉଛି ପଠାନକୋଟରେ ମଧ୍ୟ ପଞ୍ଜାବରେ କିଛି ଡ୍ରୋନ୍ ଦେଖାଯାଇଥିଲା, ତାକୁ ଆମର ଇଣ୍ଟରସେପ୍ଟର ଛଡ଼ାଯାଇକି ତାକୁ ନଷ୍ଟ କରାଯାଇଛି। ତା ସହିତ କିଛି ବିସ୍ଫୋରଣ ଶବ୍ଦ, ଅର୍ଥାତ୍ ଆମର ଏୟାର ଡିଫେନ୍ସ କାମ କରୁଛି, ବିସ୍ଫୋରଣ ତା ଦ୍ୱାରା ହିଁ ଶୁଭାଯାଏ। ଅର୍ଥାତ୍ ମୋଟାମୋଟି କହିବାକୁ ଗଲେ ସାମ୍ବା କେବଳ ଉଦାହରଣ ମାତ୍ର। ପାକିସ୍ତାନ ବୋଧ ହୁଏ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣ ପରେ ଏ ପ୍ରକାରର ଉଲ୍ଲଂଘନ ଗତକାଲି କରିଥିଲା, ଆଜି ମଧ୍ୟ କରୁଛି। ପାକିସ୍ତାନକୁ ଭରସା ନାହିଁ, ଯେଉଁଥିପାଇଁ କି ଆଜି ମୋଦି କହିଥିଲେ ଯେ ଆମର ଅପରେସନ ସିନ୍ଦୁର ସ୍ଥଗିତ ଅଛି, ବନ୍ଦ ହୋଇନାହିଁ।
ବିଲକୁଲ କମାଣ୍ଡର ନାୟକ, ଯେଉଁ କଥା ଆମେ ଆଲୋଚନା କରୁଛୁ ଏବଂ ଯାହା ରାଧାମାଧବ ସେଣ୍ଟେନ୍ସ କହିଲେ କି ଅପରେସନ ସ୍ଥଗିତ ଅଛି, ବନ୍ଦ ହେବା ହେଇନାହିଁ, ତାର ଅର୍ଥ ସିନ୍ଧୁ ଜଳ ଚୁକ୍ତି ଉପରେ ରୋକ ଏବେ ବି କାୟମ ଅଛି, ଏବେ ବି ଏକ୍ସପୋର୍ଟ ଇମ୍ପୋର୍ଟ ବନ୍ଦ ଅଛି, ଏବେ ବି ଡାକରେ ଚିଠିର ଆଦାନ ପ୍ରଦାନ ବନ୍ଦ ଅଛି, ଏବେ ବି ପାକିସ୍ତାନୀଙ୍କ ଭିସା କ୍ୟାନସେଲ ଅଛି। ଇଏ ତମାମ ଡିସିସନ ଯାହା ନିଆଯାଇଥିଲା କାୟମ ଅଛି। କମାଣ୍ଡର ନାୟକ,
ସବୁଠୁ ବଡ଼ ଜିନିଷ ହଉଛି ଏବେ ବି ଇଣ୍ଡିଆନ ଆର୍ମି ବର୍ଡରରେ ଅଛି ଆଉ ଆଟଲିଷ୍ଟ 6 ମାସରୁ 9 ମାସ ରହିବ। ଏବେ ବି ଏୟାରଫୋର୍ସ ଫରୱାର୍ଡ ଏରିଆରେ ଅଛି, ଯୋଉଟା ମିନିମମ୍ 6 ମାସ ରହିବ। ଏବେ ବି ନେଭି ଆରବିଆନ ସିରେ ଫୁଲ ସ୍କ୍ରିନ୍ ଫର୍ମେସନରେ ବ୍ଲକେଡରେ କରିକି ଗୋଟେ ଘଣ୍ଟା ଡିଷ୍ଟାନ୍ସରୁ ଲାହୋରରେ ଅଛି, ଯୋଉଟା ମିନିମମ୍ 3 ମାସରୁ 6 ମାସ ରହିବ। ତ ଆମେ ମାନେ ସମସ୍ତେ ଗୋଟେ ଜିନିଷ ଜାଣିବା ଦରକାର କି ଫର୍ଷ୍ଟ ଲାଇନ ଅଫ ଆଟାକ୍ ବା ଇଏ କନଫ୍ଲିକ୍ଟ ମ୍ୟାନେଜମେଣ୍ଟ କରୁଛି କି ଆର୍ମ ଫୋର୍ସେସ୍। ଆଉ ଆର୍ମ ଫୋର୍ସେସ୍ ବହୁତ ଭଲ ଭାବରେ ଜାଣିଛି କି ଚାହେ ପାକିସ୍ତାନ ଆର୍ମି କହୁ ବା ତା ପଲିଟିସିଆନ କୁହନ୍ତୁ, ଚାହେ ଚାଇନା କହୁ ବା ୟୁଏସ୍ କହୁ, କାହା ଉପରେ ଇଣ୍ଡିଆନ ଆର୍ମ ଫୋର୍ସେସର ଭରସା ନାହିଁ। ତେଣୁକରି ସିଏ ତାର ଗାର୍ଡ କେବେ ବି ଲୋ କରିବନି, କାରଣ ଅଲ୍ଟିମେଟ ଡ୍ୟାମେଜ ତାକୁ ଫେସ୍
କିନ୍ତୁ କମାଣ୍ଡର ନାୟକ, ଦୁଇ ଡିଜିଓମ କଥା ହେଲେ ଏହା ସ୍ଥିର ହେଲା ଯେ ଗୋଟେ ଗନସଟ୍, ଗୋଟେ ଗୁଳି ବି କେହି ଫୁଟିବେ ନାହିଁ ଏବଂ କୌଣସି ପ୍ରକାର ମିଲିଟାରୀ ଆକ୍ସନ ହେବ ନାହିଁ। ତାପରେ ସାମ୍ବାର ଏ ଚିତ୍ର କ'ଣ ବୟାନ କରୁଛି? ଡ୍ରୋନ୍ ଏବେ ବି ପାକିସ୍ତାନ ପଟୁ ଆସୁଛି, ଆମେ ବି ଏବେ ତାକୁ ଅକାମୀ କରୁଛେ।
ସି, ଆପଣ ଏଇଟା ଏବେ ସିନା କହୁଛନ୍ତି, ଆପଣ କଣ୍ଟିନ୍ୟୁଅସଲି ଦେଖୁନାହାନ୍ତି ଯେ ଆମ ଇଣ୍ଡିଆ ପାକିସ୍ତାନ ତ ସିଜ୍ ଫାୟାର ଥିଲା। ଆପଣ ପହଲଗାମର ଇନସିଡେଣ୍ଟ ପୂର୍ବରୁ ଯାଆନ୍ତୁ, ଛୋଟ ଛୋଟ ଜିନିଷରେ ଉରି, ପୁଞ୍ଚ, ରଜୌରୀରେ ଫାୟାରିଂ ଷ୍ଟାର୍ଟ ହେଇଯିବ, ସ୍ମଲ ଆର୍ମ ଫାୟାରିଂ, ତାପରେ ସେଲିଂ ହବ, ସେଗୁଡା କଣ?
ତାହେଲେ ମେଜର ଜେନେରାଲ କସୁଫ ଅବଦୁଲ୍ଲାଙ୍କର ଡିଜିଏମ୍ଙ୍କର କୌଣସି କ'ଣ ନିୟନ୍ତ୍ରଣ ନାହିଁ ସେନା ଉପରେ? ସିଏ ବସିକି ଆମର ରାଜୀବ ଘାଇ ଲେଫ୍ଟନାଣ୍ଟ ଜେନେରାଲଙ୍କ ଡିଜିଏମ୍ ସାଙ୍ଗେ କଥା ହେଉଛନ୍ତି, ତାର କିଛି ସମୟ ପରେ ଏ ପ୍ରକାର ସାମ୍ବାର ଏଇ ଚିତ୍ର ଆସୁଛି।
ଦେଖନ୍ତୁ, ପାକିସ୍ତାନର ପ୍ରାଇମ ମିନିଷ୍ଟରଙ୍କର ବି କଣ୍ଟ୍ରୋଲ ନାହିଁ। ପାକିସ୍ତାନଙ୍କ ପ୍ରାଇମ ମିନିଷ୍ଟର ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କ ଡିଫେନ୍ସ ମିନିଷ୍ଟର ଆଉ ଗୋଟେ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ଦଉଛନ୍ତି, ତାଙ୍କ ପିଆର ଗୋଟେ ଅଲଗା ଷ୍ଟେଟମେଣ୍ଟ ଦଉଛନ୍ତି। ପାକିସ୍ତାନର ଏୟାରଫୋର୍ସର ଯୋଉମାନେ ହେଡ କରୁଛନ୍ତି, ସେମାନେ ଟେରରିଷ୍ଟ ଆଟାକ କୁ ଜଷ୍ଟିଫାଏ କରୁଛନ୍ତି। ପାକିସ୍ତାନର ଡିଜିଏମଓ କହୁଛନ୍ତି କି ଆମେ କୋଲାଟରାଲ ଡିସାଇଡ କରିବା ଆଉ ସିଜ ଫାୟାର କରିବା। ତ ପାକିସ୍ତାନର ଏସବୁ ଜିନିଷର
ତ କଣ୍ଟ୍ରୋଲ କଣ ଆତଙ୍କୀଙ୍କ ଆକାଙ୍କ ପାଖରେ ଅଛି କମାଣ୍ଡର ନାୟକ ପାକିସ୍ତାନର?
ସି, କଣ୍ଟ୍ରୋଲ ପାକିସ୍ତାନ ଆକ୍ଚୁଆଲି କାହା ପାଖରେ ନାହିଁ। ତାଙ୍କର ଯାହାର ଯେତେବେଳେ ଯୋଉ ଜିନିଷ ଇଚ୍ଛା ହେଲା ସିଏ କରୁଛନ୍ତି। କିଏ କାହାର କଥା ଶୁଣିବାରେ ପ୍ରସ୍ତୁତ ନାହାନ୍ତି। ଦେଖନ୍ତୁ, ଡିଜିଏମଓ ଡାଇରେକ୍ଟିଭ ଦେଇଦେଲେ, କିନ୍ତୁ ଡ୍ରୋନର କଣ୍ଟ୍ରୋଲ ଯାହା ପାଖରେ ଅଛି, ସିଏ ଡିଜିଏମଓ କଥା ଶୁଣିବ ବୋଲି ତାର କଣ ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ପାକିସ୍ତାନର ପଲିଟିସିଆନ୍ସ ମାନେ ଓପନ ଏଣ୍ଡେଡ ହେଇକି କହୁଛନ୍ତି କି ଆମର ଟେରରିଷ୍ଟ ଅର୍ଗାନାଇଜେସନ ସହିତ ସମ୍ପର୍କ ନାହିଁ, କିନ୍ତୁ ତାଙ୍କର ଯୋଉମାନେ ଟପ୍ ନଚ୍ ଆର୍ମି ଅଫିସିଆଲ ଆଉ ରେଞ୍ଜର ଆଉ ଆଡମିନିଷ୍ଟ୍ରେଟର ଯାଇକି ଗୋଟେ ଟେରରିଷ୍ଟର ଫ୍ୟୁନରାଲରେ ପାର୍ଟିସିପେଟ କରୁଛନ୍ତି ଆଉ ତାକୁ ଗୋଟେ ଷ୍ଟେଟ ହୁଡର ବା ଗୋଟେ ନେସନ ହୁଡର ଫ୍ୟୁନରାଲ ଦିଆହଉଛି। ତ ଏଗୁଡା ବହୁତ କଣ୍ଟ୍ରାଡିକ୍ଟରୀ ଜିନିଷ। ଆମେମାନେ ଏବେ ଏତେ କନଫ୍ୟୁଜ ହବା କଥା ନୁହେଁ। ଫୋର୍ସେସ୍ ଫ୍ରଣ୍ଟ ଲାଇନ କୁ ଗାର୍ଡ କରି ରହିବେ, ଅବଜରଭେସନ ବହୁତ ଷ୍ଟ୍ରଙ୍ଗଲି ଚାଲିବ। ଗୋଟେ ଜିନିଷ ବହୁତ ଷ୍ଟ୍ରଙ୍ଗ ଆଉଟକମ୍ ଏଥିରୁ ଆସିଛି କଣ ନା, ଯୋଉ ଟେରରିଷ୍ଟ ମାନେ ଆକ୍ଟିଭିଟି କରିଦେଇକି ବହୁତ ଚଉଡା ହେଇକି କହୁଥିଲେ କି ତମେ ମାନେ କିଛି କରିପାରିବନି, ପ୍ରଥମ ଥର ପାଇଁ କି ଇଣ୍ଡିଆ ମିସାଇଲ ଫାୟାରିଂ କରିକି ତାଙ୍କୁ ବହୁତ ଡରେଇ ଦେଇଛି। ଏଇ ଯୋଉ ଡରଟା ତାଙ୍କ ଭିତରେ ପଶିଛି, ଏତେ ସହଜରେ ଏ ଡର ଭାବିବନି। ସେମାନେ ବହୁତ କନଫିଡେଣ୍ଟ ଥିଲେ କି ପାକିସ୍ତାନ ତାଙ୍କୁ ଠିକ ଭାବରେ ପ୍ରୋଟେକ୍ସନ ଦବ।
ନା ନା, ସେଥିପାଇଁ ତ କମାଣ୍ଡର ନାୟକ ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ଆପଣ ଶୁଣିଥିବେ ଯେ ଆପଣ ବାରମ୍ବାର ସୀମାରେ ସିଜ୍ ଫାୟାର ଉଲ୍ଲଂଘନ କରୁଛନ୍ତି, ଆମେ ତମ ଛାତିରେ ପଶି ମାରିଲୁ।
ପାକିସ୍ତାନ ଭାବିଥିଲା। ନା, ତ ସେଇ ଜିନିଷ ହବ। ସେ ଖାଲି ଛାତିରେ ପଶିବ ନୁହେଁ, ପୁରା ତାଙ୍କର ମାନେ ଆପଣ ସବୁ ଜାଗାକୁ ଇଣ୍ଡିଆ ପଶିଗଲା। ଏବେ ଇଣ୍ଡିଆ ପାଖରେ ବ୍ଲାଙ୍କେଟ କ୍ଲିୟରାନ୍ସ ରହିଲା ଆଉ ଇଣ୍ଟରନ୍ୟାସନାଲ ସିନାରିଓ ଏଇଟା ଦେଖିଲା ବି କି ଇଣ୍ଡିଆ ବହୁତ କ୍ଲିୟର ମ୍ୟାଣ୍ଡେଟ ଦଉଛି କି ପ୍ରତ୍ୟେକ ଟେରରିଷ୍ଟ ଆକ୍ଟିଭିଟିରେ ପାକିସ୍ତାନର ଇନଭଲଭମେଣ୍ଟ ଅଛି ଆଉ ଡାଇରେକ୍ଟ ଇନଭଲଭମେଣ୍ଟ ଅଛି। ଯୋଉଠି ଟେରରିଷ୍ଟ ମାନେ ଅଛନ୍ତି, ଆମେ ବିଭିନ୍ନ ୱାରଫେୟାର ର ମେଥଡ ଆପ୍ଲାଏ କରିକି ତାଙ୍କୁ ନ୍ୟୁଟ୍ରାଲାଇଜ କରିବୁ ଆଉ ତାଙ୍କୁ ଯିଏ ସପୋର୍ଟ କରିବ, ସେ କିଏ ବି ହେଇଥାଉ ନା କାହିଁ, ତାକୁ ବି ଆମେ ନ୍ୟୁଟ୍ରାଲାଇଜ କରିବୁ। ଚାହେ ଯୋଉଟା ବେଷ୍ଟ ପସିବଲ ମେଥଡ, ତାକୁ ନେଇକି ଆମେ ନ୍ୟୁଟ୍ରାଲାଇଜ କରିବୁ। ତ ଏଇଟା ବହୁତ କ୍ଲିୟର ପ୍ରାଇମ ମିନିଷ୍ଟର ବି କହିଲେ, ଏଇଟା ବହୁତ କ୍ଲିୟର ଆର୍ମ ଫୋର୍ସେସ ବି କହୁଛି। ତ ପାକିସ୍ତାନର ଏଥିରେ କୌଣସି ପ୍ରକାର ଡାଉଟ କରିବା। ଆଉ ମେନ୍ ଜିନିଷ କଣ ହେଲା ନା, ଯୋଉ ଟେରରିଷ୍ଟ ଆଉଟଫିଟ୍ ଆଉ ପାକିସ୍ତାନ, ଏମାନେ ଦିଟା ଅର୍ଗାନାଇଜେସନ ଏବେ ଡେଫିନେଟଲି ଡରିକି ଅଛନ୍ତି, କାରଣ ଏମାନେ ଆଙ୍କୁ ଯୋଉ ଫ୍ରି ହ୍ୟାଣ୍ଡ ମିଳୁଥିଲା ଆଉ ସେଟା ନାହିଁ। ତ ସେଇ ଯୋଉ ଫିୟରଟା ଆଙ୍କୁ ଆମ ପାଇଁ ଗୋଟେ ବହୁତ ବଡ ଆଡଭାଣ୍ଟେଜ।
ବିଲକୁଲ କମାଣ୍ଡର ନାୟକ, ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ମାନସ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ବା ଉପରେ ବି ଆପଣଙ୍କର ନିଶ୍ଚିତ ରୂପେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ତା ପୂର୍ବରୁ କିନ୍ତୁ ଚାଇନିଜ ସିଷ୍ଟମ ଯାହା ପ୍ରଧାନମନ୍ତ୍ରୀ କହିଲେ, ଯେଉଁ ଚାଇନିଜ ସିଷ୍ଟମର ସାହାରା ନେଇଥିଲା ପାକିସ୍ତାନ, ତାହା ବି ଭାରତ ଆଗରେ ଟିକି ପାରିଲା ନାହିଁ। ଇଏ କୋଉଠି ନା କୋଉଠି ପରୋକ୍ଷରେ ଯୋଉ ଶକ୍ତିଶାଳୀ ରାଷ୍ଟ୍ର ତାଙ୍କୁ ବାର୍ତ୍ତା ଦେଲେ କି ପ୍ରଧାନମନ୍ତ୍ରୀ ଯେ ଭାରତ କେତେ ଶକ୍ତିଶାଳୀ?
ନାଇଁ, ଦେଖନ୍ତୁ, ଭାରତ ଶକ୍ତିଶାଳୀ, ସିଏ ସାହସିକତା ପାଇଁ ଧନ୍ୟବାଦ ଦେଲେ, ଦୁଇ ଦୁଇ ଥର ଧନ୍ୟବାଦ ଦେଲେ ସେନାବାହିନୀକି। ଏବଂ ତାପରେ ଯେଉଁ ସାଉଥ ଏସିଆର ଜିଓ ପଲିଟିକ୍ସଟାକୁ ତାଙ୍କ ବକ୍ତବ୍ୟରେ ଉପସ୍ଥାପିତ କରିବାକୁ ଚାହିଁଛନ୍ତି ପିଓକେ କଥା କହିକି ଏବଂ ଚାଇନିଜ ଡିଫେନ୍ସ ସିଷ୍ଟମ ଯେଉଁଟା ବ୍ୟବହାର କରୁଛି ପାକିସ୍ତାନ, ପରୋକ୍ଷରେ ଯେଉଁ ଯେଉଁ ରାଷ୍ଟ୍ରର ବ୍ୟବହାର କରୁଛି, ତୁର୍କୀ କଥା ମଧ୍ୟ ନାଁ ନେଇନାହାନ୍ତି, କିନ୍ତୁ ପରୋକ୍ଷରେ ଯେଉଁ ଡିଫେନ୍ସ ସିଷ୍ଟମ ବ୍ୟବହାର କରୁଛନ୍ତି ସେଇଥିରେ ସେ କହିଛନ୍ତି ଯେ ଭାରତବର୍ଷର ଯେଉଁ ନ୍ୟୁ ଏଜ୍ ୱାର୍ ଏବଂ ନୂଆ ଯୁଗର ଯେଉଁ ଯୁଦ୍ଧ, ହାଇଟେକ୍ ଯୁଦ୍ଧ, ସେଥିରେ ଭାରତୀୟ ସେନା ପ୍ରଚଣ୍ଡ ସଫଳତା ପ୍ରଭାବୀ ଢଙ୍ଗରେ ହାସଲ କରିଛି। କାରଣ ଆପଣ ଏଇ ଯେଉଁ ବାହାବଲପୁରର ଯେଉଁ ଭିଜୁଆଲ ସେମାନେ ଦେଖାଉଥିଲେ ଡିଫେନ୍ସ ଫୋର୍ସେସ୍ ପ୍ରେସ୍ ବ୍ରିଫିଂରେ, ଗୋଟେ ଏକ୍ଜାକ୍ଟ ବିଲ୍ଡିଂଟାକୁ ଧ୍ୱଂସ କରୁଛନ୍ତି, ତାର ପିକ୍ଚର, ପୂର୍ବର ପିକ୍ଚର, ପରର ପିକ୍ଚର ଦେଖୁଛନ୍ତି, ସାଇଡ୍ ବିଲ୍ଡିଂ ଧ୍ୱଂସ ହେଉନାହିଁ। ଆପଣ ୟୁକ୍ରେନରେ ଦେଖିବେ, ରଷିଆରେ ଦେଖିବେ, ଯେତେବେଳେ ଡ୍ରୋନ୍ ଯାଉଛି ୟୁକ୍ରେନର, ଗୋଟେ ଜାଗାରେ ହିଟ୍ କରିବା କଥା ଆଉ ଗୋଟେ ଜାଗାରେ ହିଟ୍ କରୁଛି। ଏଠି ଇସ୍ରାଏଲର ଯେଉଁ ମାଡ଼ ହେଉଛି, ଟୋଟାଲ ଏରିଆର 7, 8ଟା, 10ଟା ବିଲ୍ଡିଂ, ନିରୀହ ସାଧାରଣ ଲୋକ ପ୍ରାଣ ହରାଉଛନ୍ତି। ତେଣୁ ଇଏ କଣ୍ଟେକ୍ସଟରେ ଦେଖିବେ, ମୁଁ କହୁନି ଯେ ସେମାନଙ୍କର ସେ କାପାସିଟି ନାହିଁ ବା ଆମେରିକାନ ଆର୍ମିର କି ରଷିଆନ ଆର୍ମିର ନାହିଁ, କିନ୍ତୁ ଆମେ ଏଇ ଯେଉଁ ମିଲିଟାରୀ ଆକ୍ସନ ହେଲା ଭାରତ ତରଫରୁ, ଏଥିରେ ଏତେ ପିନ୍ ପଏଣ୍ଟେଡ୍ ପ୍ରିସାଇଜ୍ ହେଲା, ସେଇଟାକୁ ସେ ନ୍ୟୁ ଏଜ୍ ୱାର୍ କହିଲେ। ତେଣୁ ଇଏ ଗୋଟେ ବକ୍ତବ୍ୟ ରହିଲା ଏବଂ ସେଇଟା ମଧ୍ୟ ପରୋକ୍ଷରେ ସମସ୍ତଙ୍କୁ ବାର୍ତ୍ତା ରହିଲା ଯେ ଆମେ ଏଇ ଷ୍ଟେଜରେ 1971 ପରଠାରୁ, ତାପରଠୁ ତ ଯୁଦ୍ଧ ହେଇନି, ଲୋକାଲ ୱାର୍ ହେଇଛି, ତେଣୁ ପରଠାରୁ ଆମେ ବର୍ତ୍ତମାନ ଟେକ୍ନିକାଲି ଏବଂ ହାର୍ଡୱେୟାର ଟର୍ମରେ ଆମେ ଯେଉଁ ଷ୍ଟେଜରେ ପହଞ୍ଚୁ, ତେଣୁ ସେଇ ଷ୍ଟେଜରୁ
କିଛି ସମୟ ତଳେ ଚେଞ୍ଜେସ୍ କରନ୍ତୁ ଟିକେ ଭରତ ବାବୁ।
ରାଧାମାଧବ କିଛି ପଚାରିବାକୁ ଚାହୁଁଛନ୍ତି?
ସମସ୍ତେ ଶିକ୍ଷା ଲାଭ ଦରକାର ଯେ ଭାରତ କେଉଁ ଷ୍ଟେଜରେ ପହଞ୍ଚିଛି ବା କେଉଁ ଷ୍ଟେଜରେ ରିଆକ୍ଟ କରିପାରିବ, କେଉଁ ଟାଇପ୍ର ରିଆକ୍ଟ କରିପାରିବ।
ଦାଦାଶ୍ରୀ, ଗୋଟେ ଅପଡେଟ୍ ଆସିକି ପହଞ୍ଚୁଛି ଆମ ପାଖରେ ଯେ ବର୍ତ୍ତମାନ ସେନା ପକ୍ଷରୁ କୁହାଗଲା ଯେ ସାମ୍ବାରେ ଯାହା ଆମେ ଦୃଶ୍ୟ ଦେଖୁଛୁ ଏ କିଛି ସମୟ ତଳର, ଏବର ନୁହେଁ ଏବଂ କମ୍ପାରେଟିଭଲି ବହୁତ କମ୍ ସଂଖ୍ୟକ ଡ୍ରୋନ୍ ପାକିସ୍ତାନ ପଟୁ ଆସିଥିଲା, ଯାହାକୁ ଅକାମୀ କରିଦିଆଯାଇଛି, ଯାହାକୁ ନଷ୍ଟ କରିଦିଆଯାଇଛି ଆମର ଏୟାର ଡିଫେନ୍ସ ୟୁନିଟ୍ ଦ୍ୱାରା। ଅର୍ଥାତ୍ ଏଇ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଏହା କିଛି ସମୟ ତଳର। କମ୍ପାରେଟିଭଲି ଅନ୍ୟ ଦିନ ଅପେକ୍ଷା ବହୁତ କମ୍ ସଂଖ୍ୟକ ଡ୍ରୋନ୍ ଆସିଥିଲା ପାକିସ୍ତାନ ପଟୁ, କିନ୍ତୁ ଆସିଥିଲା।
ନା, କିନ୍ତୁ ପ୍ରଶ୍ନ ତ ରାଧାମାଧବ ସେଇଆ ଯେ ଗୋଟିଏ ବି ଡ୍ରୋନ୍ କାହିଁକି ଆସିବ?
ଏକ୍ଜାକ୍ଟଲି, କମ୍ ସଂଖ୍ୟକ ହଉ ପଛେ କିନ୍ତୁ ଆସିଥିଲା ପାକିସ୍ତାନ ପଟୁ ଡ୍ରୋନ୍, ଯାହାକୁ ଆମର ଏୟାର ଡିଫେନ୍ସ ୟୁନିଟ୍ ନଷ୍ଟ କରିଦେଇଛନ୍ତି। ଅର୍ଥାତ୍ କମ୍ ସଂଖ୍ୟକ ହଉ ପଛକେ ଡିଜିଏମ୍ଓ ସ୍ତର କଥାବାର୍ତ୍ତା ସରିବାର କିଛି ଘଣ୍ଟା ପରେ, ଘଣ୍ଟେ 2 ଘଣ୍ଟା ପରେ, 2-3 ଘଣ୍ଟା ଭିତରେ ପୁଣି ଡ୍ରୋନ୍ ଆଟାକ୍ ହେଇଛି, ଅଳ୍ପ ସଂଖ୍ୟକ ହଉ ପଛକେ ସାମ୍ବାରୁ, ଯାହା ଇଣ୍ଡିକେଟ୍ କରୁଛି ଯେ ପାକିସ୍ତାନକୁ ଭରସା ଆଦୌ କରିବା କଥା ନୁହେଁ।
ବିଲକୁଲ, ଏବଂ ଗତକାଲି ଯୁଦ୍ଧରେ ବିରାମ ବୋଲି ଘୋଷଣା ହେଲା, ଆଉ ଆଜି ଆଉ କିଛି ସମୟ ପୂର୍ବରୁ ଯେଉଁଭଳି ଭାବେ ରାଧାମାଧବ କହୁଛନ୍ତି ଖୁବ୍ କମ୍ ଡ୍ରୋନ୍, କିନ୍ତୁ ଗୋଟିଏ ବି ଡ୍ରୋନ୍ କାହିଁକି ଆସିବ, ଗୋଟିଏ ବି ଗୁଳି କାହିଁକି ଫୁଟିବ, ଇଏ ତ ବଡ଼ ପ୍ରଶ୍ନ କମାଣ୍ଡର ନାୟକ।
ଏଇଟା
ୟାର ଅର୍ଥ ତ ଆମେ ଭରସା କରିପାରିବୁନି, ଆମେ ଏବେ ବି ସଜାଗ ହେଇକି ରହିବୁ।
ଏଇ ସମ୍ପର୍କରେ, ସାମ୍ବା ସମ୍ପର୍କରେ
ଆପଣ କେବେ ବି ପାକିସ୍ତାନକୁ ଭରସା କରିବା ଅର୍ଥ ଆପଣ ନିଜ ପାଇଁ ଗୋଟେ ବିରାଟ ବଡ ଡ୍ୟାମେଜ ଏକ୍ସପେକ୍ଟ କରିବା। ଆପଣ ଭାବୁଛନ୍ତି କଣ ପାକିସ୍ତାନ ଏବେ ଇନଫିଲ୍ଟ୍ରେସନ କରୁନଥିବ? ସି, ପାକିସ୍ତାନକୁ କମ୍ପ୍ଲିଟ ରିଫର୍ମ ଦରକାର, ଆଉ ରିଫର୍ମ ଓଭରନାଇଟ ଆସିବନି। ତାଙ୍କର ଡକ୍ଟ୍ରିନ ହିଁ ହଉଛି ପ୍ରକ୍ସି ୱାର। ତାଙ୍କ ଡକ୍ଟ୍ରିନ ହିଁ ହଉଛି to create different kind of terrorist for different kind of setup in India and create disturbance for India. ତ ଯାର ୱାରଫେୟାର ଡକ୍ଟ୍ରିନ ହିଁ ସେଇଆ। ସେ ଦେଖନ୍ତୁ, ସେଥିଲାଗି ଟିପିକାଲି ଯେମିତି ଟିକିଏ କନଭେନସନାଲ ୱାର ଷ୍ଟାର୍ଟ ହେଲା, ତାଙ୍କର ଅବସ୍ଥା ବାର ବାଜିଗଲା। ଆଣ୍ଡ ଆରବିଆନ ସି ରେ ନେଭି ଯେତେବେଳେ ଫୁଲ ସ୍କ୍ରିନ୍ ଫର୍ମେସନ ମୁଭମେଣ୍ଟ କଲା ଆଉ ପୁରା ସି ଲାଇନ ଅଫ ଚ୍ୟାନେଲକୁ ବ୍ଲକ୍ କଲା, ବ୍ଲକେଡ କରିକି ପାକିସ୍ତାନର ସବୁ ପ୍ରକାର ସପ୍ଲାଇ ଚେନ୍ ବ୍ଲକ୍ କରିଦେଇଥାନ୍ତା, ତାଙ୍କୁ ଖାଇବାକୁ ବି ମିଳିଲା, ତେଲ ବି ବନ୍ଦ ହେଇଯାଇଥାନ୍ତା ତାଙ୍କର। ତ ସବୁଠୁ ବଡ ଜିନିଷ ଭାବିବା ଦରକାର କି ପାକିସ୍ତାନ କେବେ ବି ଗୋଟେ କନଭେନସନାଲ ୱାର ପାଇଁ କି ପ୍ରିପେୟାର ହେଇନି ଲାଷ୍ଟ 30 ବର୍ଷ। ହଁ, ସେ କିଛି ସିପ୍ କିଣିଛି, କିଛି ଗିଫ୍ଟରେ ପାଇଛି ଚାଇନା ପାଖରୁ, କିଛି ଇକ୍ୱିପମେଣ୍ଟ ବି ଗିଫ୍ଟରେ ପାଇଛି ୟୁଏସ୍ ପାଖରୁ। ତ ସେସବୁ କରି କୌଣସି ବାଗରେ ମ୍ୟାନେଜ କରିକି ନିଜକୁ ରଖିଛି, ଆଉ ତାକୁ ଚାଇନା ଆଉ ୟୁଏସ୍ ଗୋଟେ ବଢିଆ ପ୍ଲାଟଫର୍ମରେ ୟୁଜ କରୁଛନ୍ତି। ତ ଏବେ ସିଏ ଯୋଉ ଚାଇନା ଉପରେ ଭରସା କରିକି ଆମର S-400 ର ଯୋଉ ସବଷ୍ଟିଚ୍ୟୁଟ ଯୋଉଟା ଚାଇନା କପି କରିକି ଡିଜାଇନ ରଷିଆର ବନେଇଥିଲା, ସେ ସବୁ ଜିନିଷ ଫେଲିୟର ହେଇଗଲା।
ଓକେ ଓକେ କମାଣ୍ଡର ନାୟକ, ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ମାନସ ବେହେରା, ଲାଷ୍ଟ ରିଆକ୍ସନ। ଯୁଦ୍ଧ ଏଇଠି ଥମୁନି, ବ୍ରେକ୍ ହେଇଛି। ଯେମିତି ଆମେ କମର୍ସିଆଲ ବ୍ରେକ୍ ନେଉଛେ, ହୁଏତ ସେମିତି ଅପରେସନାଲ ବ୍ରେକ୍ ଲାଗୁଛି। କିନ୍ତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱ ଶୁଣିଥିବ ଏବଂ ଏଥିରୁ ଯୋଉ ସଂକେତ ମିଳିଲା ଆଉ ତାପରେ ସାମ୍ବାରୁ ଏ ଯୋଉ ଚିତ୍ର ଆସିଲା, ପୁଣି ଆମର ଆଭିମୁଖ୍ୟ କଣ ହୋଇପାରେ?
ସାମ୍ବା ଚିତ୍ର ହେଉଛି ପାକିସ୍ତାନ ଆର୍ମି ଭିତରେ ଡିଭିଜନର ପ୍ରତିଫଳନ। ଗୋଟାଏ ଗ୍ରୁପ ମୁନିର କି ବଦନାମ କରିବାକୁ ଚାହୁଁଛନ୍ତି, ମୁନିର ମଧ୍ୟ ନିଜେ କ୍ରିଏଟ୍ କରିବାକୁ ଚାହୁଁଛନ୍ତି, ସେ କ୍ଷମତାକୁ ଆସିବେ, ଏଇଆ ଆଶଙ୍କା ମୋର। ଦ୍ୱିତୀୟ କଥା, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ଆମେ ତା ଭିତରେ ଭୁଲି ଯାଇଛନ୍ତି ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଭିତରେ। ସେ କହିଛନ୍ତି ଦିନେ ସନ୍ତ୍ରାସବାଦ ପାକିସ୍ତାନକୁ ଧ୍ୱଂସ କରିଦେବ। ପାକିସ୍ତାନ ନିଜର ଡେଭଲପମେଣ୍ଟ ପାଇଁ ସନ୍ତ୍ରାସବାଦ ଉପରେ ପ୍ରହାର କରିବା ଦରକାର, ଆକ୍ରମଣ କରିବା ଦରକାର। ଇଏ ଯେଉଁ ଭାରତ ଆକ୍ରମଣ କଲା, ଇଏ ପାକିସ୍ତାନର ଜନସାଧାରଣ ରାଜନୈତିକ ଦଳମାନଙ୍କ ପାଇଁ ସୁଯୋଗ ଯେ ଆର୍ମି କଣ୍ଟ୍ରୋଲରୁ ଷ୍ଟେଟକୁ ରକ୍ଷା କରିବା, ସନ୍ତ୍ରାସବାଦ କଣ୍ଟ୍ରୋଲରୁ ଷ୍ଟେଟକୁ ରକ୍ଷା କରିବା। ଇଏ ଗୋଟେ ବଡ଼ ବକ୍ତବ୍ୟ ପ୍ରଧାନମନ୍ତ୍ରୀ ଦେଲେ ପାକିସ୍ତାନକୁ ଉଲ୍ଲେଖ କରିକି। ଏବଂ ତୃତୀୟ କଥା ଯେଉଁଟା ଆଲୋଚନା ହେବ, ୱାଟର ଆଗରୁ ଥିଲା ଟେରର ଆଉ ଟକ୍ ହେଇପାରିବନି, ଆଜି ସେ କହିଲେ ୱାଟର ଆଉ ବ୍ଲଡ ମିଶିବନି। ତା ଅର୍ଥ ସେ ଇନଡାଇରେକ୍ଟଲି ଇଣ୍ଡିକେଟ୍ କଲେ ଯେ ବର୍ତ୍ତମାନ ଇମିଡିଏଟ।
ପାକିସ୍ତାନର ପ୍ରତିଟି ସାଧାରଣ ବାସିନ୍ଦା ଭାବୁଥିବେ ଯେ ଭାରତ ଇଏ ଦଶା ପାକିସ୍ତାନର କାହିଁକି କଲା, କାହିଁକିନା ଯିଏ ଆତଙ୍କୀଙ୍କୁ ପୋଷିବ ସେ ଆତଙ୍କୀ ପ୍ରଥମ ଚୋଟ ତାଙ୍କୁ ହିଁ ମାରିବ ଏବଂ ସେଥିପାଇଁ ପାକିସ୍ତାନ ଧୀରେ ଧୀରେ ଦାରିଦ୍ର୍ୟର ସୀମା ରକ୍ଷା ତଳେ ଲୁଚି ଲୁଚି ଯାଉଛି ଏବଂ ପାକିସ୍ତାନର ସେନା ବଳିଆନ ହେଉଛନ୍ତି ଆଉ ବଳିଆନ ହେଇକି ବିଦେଶ ପଳେଇ ଯିବା ପାଇଁ କି ଉଚିତ ମଣୁଛନ୍ତି। ଯେଉଁ ସେନା ହାତରେ ଆତଙ୍କୀର ସମସ୍ତ ନେଟୱାର୍କ ରହୁଛି, ଯେଉଁ ସେନା ହାତରେ ସରକାର ବି ରହୁଛି, କିନ୍ତୁ ଭାରତ ଆଉ ଟେରୋରିଜିମକୁ ବରଦାସ୍ତ କରିବ ନାହିଁ ଏବଂ ଏଥର ଯଦି ଅପରେସନ ହେବ ତାହେଲେ ଅପରେସନ ପିଓକେ ହେବ। ବହୁତ ବହୁତ ଧନ୍ୟବାଦ କମାଣ୍ଡର ନାୟକ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ବେହେରା ଆମ ସହିତ ଆଲୋଚନା କରିବା ପାଇଁ। ରାଧାମାଧବ ମିଶ୍ର, ଏକ୍ଜିକ୍ୟୁଟିଭ ଏଡିଟର ଓଟିଭିର ମଧ୍ୟ ଲଗାତାର ଆମ ସହିତ ଥିଲେ। ବହୁତ ବହୁତ ଧନ୍ୟବାଦ ରାଧାମାଧବ। ବୁଲେଟିନ୍ ରଖୁଛୁ, ନମସ୍କାର।